ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଗକୁ ନିର୍ବାଚନ ଆସୁଛି, ଯେକୌଣସି ମୁହୂର୍ତ୍ତରେ ଏହା ଘୋଷଣା ହୋଇଯାଇପାରେ। ସେଥିପାଇଁ ଦଳଗୁଡ଼ିକ ଏବେଠାରୁ ସଜବାଜ ମଧ୍ୟ ହେଲେଣି। ଉଭୟ ଜାତୀୟ ଏବଂ ରାଜ୍ୟ ସ୍ତରରେ କିଏ କିଭଳି ଭାବରେ ନିର୍ବାଚନ ଲଢ଼ିବେ ସେ ନେଇ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏଥର ଯେଉଁ ନିର୍ବାଚନ ହେବ ତାହା ଏଇଥିପାଇଁ ରୋଚକ ହେବ ଯେ କେଉଁ ଦଳ କାହା ସହିତ ମେଣ୍ଟ କରିବ, ବାମ ଦଳଗୁଡ଼ିକ କାହା ଆଡ଼କୁ ଢଳିବେ ଏବଂ ଆଞ୍ଚଳିକ ଦଳଗୁଡ଼ିକ କେଉଁ ଜାତୀୟ ଦଳର ସାଥ ଦେବେ ସେ ନେଇ ଏବେଠାରୁ କସରତ ଆରମ୍ଭ ହୋଇଛି। ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ତାହେଲେ ଏଠାରେ ମଧ୍ୟ ମେଣ୍ଟ ସମ୍ଭାବନାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଓଡ଼ିଶାରେ ବିଜେପି ଓ ବିଜେଡ଼ି କାହା ସହିତ ମେଣ୍ଟ କରିବେ ନାହିଁ ବୋଲି କହୁଛନ୍ତି। କଂଗ୍ରେସ କିନ୍ତୁ ଅନ୍ୟ ଛୋଟ ଦଳ ଏବଂ ସମ ମନୋଭାବାପନ୍ନ ଦଳଗୁଡ଼ିକ ସହିତ ମେଣ୍ଟ କରାଯିବ ବୋଲି ଘୋଷଣା କରିସାରିଛି। ଗତ 10 ତାରିଖରେ ଯେତେବେଳେ କଂଗ୍ରେସ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଭାରତ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲା, ସେତେବେଳେ ସିପିଆଇ ଓ ସିପିଏମ୍ ଏଥିରେ ସହଯୋଗ କରିଥିଲେ। ନିର୍ବାଚନ ପୂର୍ବରୁ ନହେଲେ ମଧ୍ୟ ବିଜେଡ଼ି ଓ ବିଜେପି ମେଣ୍ଟ କଥାକୁ ଅସ୍ୱୀକାର କରୁନାହାନ୍ତି। ଏହି ତମାମ ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ସେଥିପାଇଁ ପ୍ରସଙ୍ଗ ରହିଛି ମେଣ୍ଟ ହିଁ ବାଟ। ମେଣ୍ଟ ହିଁ ବାଟ, ସେହି ପ୍ରସଙ୍ଗରେ ଆଜି ମୋ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସିପିଆଇ ନେତା ନାରାୟଣ ରେଡ୍ଡି, ତାଙ୍କ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ, ଯୁବ କଂଗ୍ରେସ ସଭାପତି ରହିଛନ୍ତି ଲୋକନାଥ ମହାରଥୀ ଏବଂ ବିଜେଡ଼ି ପ୍ରବକ୍ତା ଅଛନ୍ତି ଆମ ସହିତ ଶ୍ରୀମତୀ ସୁଲତା ଦେଓ। ଆପଣ ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିନ୍ତୁ ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ନାରାୟଣ ରେଡ୍ଡିଙ୍କୁ। ରେଡ୍ଡି ବାବୁ, ଯେମିତିକି ମୁଁ କହୁଥିଲି ମୋ ଇଣ୍ଟ୍ରୋରେ, ଆଉ ଆପଣଙ୍କର ଦଳ କଂଗ୍ରେସ ସହିତ ବୁଝାମଣା କରିସାରିଲେଣି, ମେଣ୍ଟ ହେବ ବୋଲି କହିସାରିଲେଣି, ତ ଏଇଟା କେବଳ ଜାତୀୟ ସ୍ତରରେ ହେବ ନା ଓଡ଼ିଶା ପରିପ୍ରେକ୍ଷୀରେ ବି ଆପଣ ଏମିତି କିଛି ଚିନ୍ତା କରିଛନ୍ତି?
କଥା ହେଉଛି, କମ୍ୟୁନିଷ୍ଟ ପାର୍ଟି ଗୋଟେ ଜାତୀୟ ଦଳ। ଆମର ପ୍ରତିବର୍ଷରେ ଆମର ସମ୍ମିଳନୀ ହୁଏ ଏବଂ ଅଲ୍ ଇଣ୍ଡିଆ ସମ୍ମିଳନୀଟା 3 ବର୍ଷ ଥରେ ହୁଏ। ବର୍ତ୍ତମାନ ଆମର କେରଳାରେ ହେଇଥିଲା ପାର୍ଟିର ସର୍ବଭାରତୀୟ ସମ୍ମିଳନୀ। ସେଠି ନିଷ୍ପତ୍ତି ହେଇଛି ଯେ ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ବା କ୍ଷମତାରୁ ଦୂରରେ ରଖିବା ପାଇଁ ଯେକୌଣସି ସେକୁଲାର ଧର୍ମନିରପେକ୍ଷ ଦଳ ସହିତ ଆମର ସିଟ୍ ଆଡ଼ଜଷ୍ଟମେଣ୍ଟ ହେବ, ସିଟ୍ ସେୟାରିଂ ହେବ। ତେଣୁ ବିହାରରେ ଆରଜେଡି ସହିତ ହେଉଛି, ତେଲେଙ୍ଗାନାରେ କଂଗ୍ରେସ ସହିତ ହେଉଛି, ଏଭଳି ବିଭିନ୍ନ ରାଜ୍ୟରେ ବିଭିନ୍ନ ଏ ଯେଉଁ ଲାଇକ୍ ମାଇଣ୍ଡେଡ଼ ଯେଉଁମାନେ ଅଛନ୍ତି ଦଳ, ତା ସହିତ ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଲେଫ୍ଟ ସହିତ କୌଣସି ଜାଗାରେ ପ୍ରତିଦ୍ୱନ୍ଦିତା ହେବନି। ଲେଫ୍ଟର ଅର୍ଥ ଏ ଦୁଇ communist party, CPI, CPIM, Forward Bloc, SUCI ଏବଂ ଆରଏସ୍ପି, ଏ ଯେଉଁ ଲେଫ୍ଟ ଆମେ 5ଟା ଗ୍ରୁପ୍ ଅଛୁ, ଆମର କେମିତି ଫାଇଟିଂ ମାନେ କେଉଁଠି କଣ୍ଟେଷ୍ଟ ହେବନି।
ଆଜ୍ଞା,
କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କ୍ଷମତାଚ୍ୟୁତ କରିବାକୁ ପଡ଼ିବ ବିଜେପିକୁ, କାହିଁକିନା ସେ ନିର୍ବାଚନର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନାହାନ୍ତି ଏକ, ଏବଂ ଦ୍ୱିତୀୟ କଥା ହେଉଛି ଗଣତନ୍ତ୍ର ଏବଂ ଧର୍ମନିରପେକ୍ଷତା, ସମ୍ବିଧାନ ପ୍ରତି ବିପଦ, ଏସବୁ କଥା ଯେଉଁ ଆସିଛି, ଏ ଯେଉଁ ମିସରୁଲ୍ ଦେଖିଲେ ଆମେ 4 ବର୍ଷ ଧରି, ଆମର ନିଷ୍ପତ୍ତି ପାର୍ଟିର ଯେ ଯେକୌଣସି ଅବସ୍ଥାରେ ଆମେ କ୍ଷମତାରୁ ତାକୁ ବିଜେପିକୁ ଦୂରେଇ ରଖିବାର ଅଛି।
ମାନେ ଆପଣଙ୍କର ଲକ୍ଷ୍ୟ ହେଲା ଯେ ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ଆପଣ ମେଣ୍ଟ କରିବେ।
ୟେସ୍।
ୟାକୁ ରେସ୍ପଣ୍ଡ କରିବେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଦୁର୍ଭାଗ୍ୟର କଥା ହେଉଛି ଆମ ଦେଶରେ ଯେଉଁ ରାଜନୈତିକ ଦଳମାନେ, ବିରୋଧୀ ରାଜନୈତିକ ଦଳମାନେ, ଏମାନେ ଆଜି ଚାରିଦୌଡ଼ି କଟା ବେପରୁଆ ମନୋଭାବ, ଯେମିତି କହନ୍ତି ଇରେସ୍ପନ୍ସିବୁଲ୍ ବିହେଭିୟର ଦେଖାଇବା ଆରମ୍ଭ କରିଛନ୍ତି। ୟାଙ୍କର ଲକ୍ଷ୍ୟ ଦେଶରେ ବିକାଶ କେମିତି ହଉ ନୁହେଁ, ୟାଙ୍କର ଲକ୍ଷ୍ୟ ଯେ ଗୋଟାଏ ସରକାର 4.5 ବର୍ଷରେ ଯେଉଁ କଥା 70 ବର୍ଷ ଭିତରେ ହେଇନଥିଲା ସେଭଳିଆ ବିକାଶକୁ ଆଜି ରାସ୍ତା ଉପରେ ଆଣିକି ଠିଆ କରିଛି। ବିକାଶ ସ୍ପଷ୍ଟ ଭାବରେ ଦେଖାଯାଉଛି, ତାକୁ ଦେଖେଇବା, ତାକୁ ସମର୍ଥନ ଦେବା କି ତାକୁ ସହଯୋଗ କରିବା କଥା ନୁହେଁ। ଏଠି ଗୋଟିଏ ମାତ୍ର ନିଷ୍ପତ୍ତି ହେଉଛି ତାଙ୍କର ଯେ ବିଜେପି ଯଦି ଆଉ 5 ବର୍ଷ ସରକାରକୁ ଆସିଯିବ, ହୁଏତ ରାଜନୈତିକ ଯେଉଁ ପୃଷ୍ଠଭୂମି ତାଙ୍କର ପୁରା, ତାଙ୍କର ଯେଉଁ ଆଦର୍ଶବାଦର ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି, ତାଙ୍କର ସଂଖ୍ୟାର ପୃଷ୍ଠଭୂମି ସବୁକିଛି ଶେଷ ହେଇଯିବ ଆଜି। ତେଣୁକରି ଗୋଟିଏ ମାତ୍ର ଲକ୍ଷ୍ୟ ଯେ ବିଜେପି କେମିତି କ୍ଷମତା ବାହାରେ ରହିବ। ଆଜି ଏ କଥାକୁ ଏଇଭଳିଆ ଏକ ଚରିତ୍ର, ଯେଉଁ ଚରିତ୍ରକୁ ନେଇକି ଆଜି କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳମାନେ, କମ୍ୟୁନିଷ୍ଟ ଦଳମାନେ ଯେଉଁମାନେ ଆସିଛନ୍ତି, ଏ କଥାକୁ ଦେଶବାସୀ ଭଲ ଭାବରେ ଜାଣିସାରିଛନ୍ତି। ତେଣୁକରି ତାର କୌଣସି ପ୍ରକାର ପ୍ରାରୂପ, କୌଣସି ପ୍ରକାର ତାର ପ୍ରଭାବ ନିଶ୍ଚିତ ଭାବରେ ଦେଶ ଉପରେ ପଡ଼ିବାର ନାହିଁ। ଲୋକେ ଜାଣିଛନ୍ତି ଏ ସରକାର 4.5 ବର୍ଷରେ କ'ଣ କରୁଛି। ତେଣୁକରି 4.5 ବର୍ଷରେ ଲୋକ ଦେଖିବେ ବିକାଶ ହେଇଛି କେଉଁଭଳି ଭାବରେ, ଏବଂ ଏପଟେ ଦେଖିବେ ଯେ ଯେଉଁ ଅଲଗା ଦଳମାନେ ଅଛନ୍ତି, ଏମାନେ କୃଷକ ପାଇଁ, ଶ୍ରମିକ ପାଇଁ, ଯୁବକ ପାଇଁ, ମହିଳାଙ୍କ ପାଇଁ କହୁନାହାନ୍ତି। ଏମାନେ ଗୋଟିଏ କଥା, ତାଙ୍କର ଏଜେଣ୍ଡା କମନ ଯେଉଁ ମିନିମମ୍ ପ୍ରୋଗ୍ରାମ ଥାଏ ଗୋଟେ ମେଣ୍ଟ ହେଲେ, common minimum programme is BJP କେମିତି ବାହାରେ ରହିବ, କ୍ଷମତା ବାହାରେ। ଇଏ ହେଉଛି କମନ ମିନିମମ୍ ପ୍ରୋଗ୍ରାମ। ଦେଶବାସୀ ସେ ବାବଦରେ ଭଲ ଭାବରେ ଦେଖି ସାରିଛନ୍ତି।
ମାନେ ଆପଣଙ୍କ କହିବା କଥା ହେଉଛି ଅନ୍ୟ ଦଳମାନଙ୍କର ଲକ୍ଷ୍ୟ କେବଳ ବିଜେପିକୁ ଗାଦିଚ୍ୟୁତ କରିବା।
ନାଇଁ, ବିରୋଧୀ ଦଳମାନଙ୍କର ଆଜି କମନ ମିନିମମ୍ ପ୍ରୋଗ୍ରାମ ହେଉଛି ଯେ ଭାରତୀୟ ଜନତା ପାର୍ଟି କ୍ଷମତାଚ୍ୟୁତ କେମିତି କରିବୁ। ଏଠି ଦେଶର ବିକାଶ କେମିତି ହେବ ସେ କଥା କମନ ମିନିମମ୍ ପ୍ରୋଗ୍ରାମରେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଲୋକନାଥ ମହାରଥୀ, ମେଣ୍ଟକୁ ନେଇକି କ'ଣ ଆଭିମୁଖ୍ୟ ରହିଛି ଆପଣଙ୍କ ଦଳ?
ଦେଖନ୍ତୁ, ମେଣ୍ଟକୁ ନେଇ କଂଗ୍ରେସ ଦଳର ଆଭିମୁଖ୍ୟ ସ୍ପଷ୍ଟ। ବିଜେପି ଯେଉଁଭଳି ଭାବେ ଶାସନକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ରକ୍ଷା କରିବାରେ ବିଜେପି ଦଳ ଯେଉଁ ଏନଡିଏ ଯେଉଁ ଶାସନ କରୁଛି ସେ ବିଫଳ ଅଛନ୍ତି। ସେଥିପାଇଁ ଆମେ ଯେଉଁ ଦଳଗୁଡ଼ିକ କଂଗ୍ରେସକୁ ଠିକ୍ ମାନେ ଭାରତର ଡେଭଲପମେଣ୍ଟ ପାଇଁ ଯେଉଁ ଦଳଗୁଡ଼ିକ ସାହାଯ୍ୟ କରିବେ ଏବଂ ଭାରତବର୍ଷର ଡେଭଲପମେଣ୍ଟକୁ ଏବଂ ଗୋଟିଏ ଲକ୍ଷ୍ୟ ଯେ ସାଧାରଣ ଗରିବ ଖଟିଖିଆ ଏବଂ ଯୁବକମାନଙ୍କ ନିଯୁକ୍ତି। ଆପଣ ଦେଖନ୍ତୁ, ବିଜେପି ଶାସନକୁ ଆସିବା ପୂର୍ବରୁ କହିଥିଲା 2 କୋଟି ଯୁବକ ଯୁବତୀମାନଙ୍କୁ ବର୍ଷକୁ ନିଯୁକ୍ତି ଦେବ। କୁଆଡ଼େ ଗଲା ନିଯୁକ୍ତିର କଥା? ଆମେ କୃଷକମାନଙ୍କ କଥା, କୃଷକମାନଙ୍କ ସମସ୍ୟାକୁ ନେଇ, କୃଷି ଋଣ ସମସ୍ୟାକୁ ନେଇ ଆମେ ଫାଇଟ୍ କରୁଛୁ। ଆଉ ଆପଣ ଦେଖନ୍ତୁ, ଗୋଟିଏ ଦଳ କଂଗ୍ରେସ ଦଳ ଶାସନକୁ ଆସିବା ପରେ କେବେ ବି କେଉଁ ଜାଗାରେ ଆପଣ ଦେଖିବେ, ଯେମିତିକି ଆପଣ ଦେଖନ୍ତୁ ବିଜେପି ଶାସନକୁ ଆସିବା ପରେ ଯେଉଁଭଳି ଭାବେ ଦଙ୍ଗା ସୃଷ୍ଟି ହେଉଛି ଏବଂ ଆପଣ ଦେଖନ୍ତୁ ଗୋରକ୍ଷକ ମାନେ।
ନାଇଁ, ଶ୍ରୀଯୁକ୍ତ ମହାରଥୀ, ସେସବୁ ବିଷୟକୁ ମୁଁ ଆସିବି ପରବର୍ତ୍ତୀ ସମୟରେ, କିନ୍ତୁ ମୁଁ ପଚାରିବା କଥା ହେଲା ଯେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିସାରିଛନ୍ତି ପୂର୍ବରୁ, ଯେଉଁଟା ଲାଷ୍ଟ CWC meeting ଥିଲା ଦିଲ୍ଲୀରେ, ସେଠି କୁହାଯାଇଛି ଯେ ସମ ମନୋଭାବାପନ୍ନ ଦଳଗୁଡ଼ିକ ସହିତ ମେଣ୍ଟ କରାଯିବ। ତ ଏଇଠି ଗୋଟେ କ୍ୱେଶ୍ଚେନ୍ ହେଉଛି ବା ପ୍ରଶ୍ନ ଉଠୁଛି ଯେ କଂଗ୍ରେସର ନିଜ ଉପରେ ଭରସା ନାହିଁ କି?
ଦେଖନ୍ତୁ, କଂଗ୍ରେସର ନିଜ ଉପରେ ଭରସା ଅଛି କି ନାହିଁ ସେଟା ଅଲଗା କଥା, କିନ୍ତୁ ଯେଉଁ ମେଣ୍ଟ କଥା ପଡ଼ିଛି, ଯଦି ସମଭାବାପନ୍ନ ଦଳ, ଯଦି ଏମ୍ ଆମର ସମାନ ଅଛି, ତାହେଲେ ମେଣ୍ଟ କଲେ ଅସୁବିଧା କେଉଁଠି ଅଛି? ଆଉ ଦେଶର ସ୍ୱାର୍ଥକୁ ରକ୍ଷା କରିବାକୁ ଯଦି ଆମର ମେଣ୍ଟ ହେଉଛି ତାହେଲେ ଅସୁବିଧା କେଉଁଠି ଅଛି? ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ରାଫେଲ ଡିଲ୍ରେ କୋଟି କୋଟି ଟଙ୍କାର ହେରଫେର ହେଲା, ଆଉ ଯେଉଁଭଳି ଭାବେ କରପସନ୍, ପ୍ରତିଦିନ କରପସନ୍ ହେଉଛି, ଆପଣ ଦେଖନ୍ତୁ ଅରୁଣ ଜେଟଲୀଙ୍କ କଥାଠୁ ଆରମ୍ଭ କରି ଆପଣ ଦେଖିବେ ଯେଉଁ ଲଳିତ ମୋଦି ହଉ, ବିଜୟ ମାଲ୍ୟା ହଉ, ଯେଉଁଭଳି ଭାବେ ଦେଶର କୋଟି କୋଟି ଟଙ୍କା ବିଦେଶକୁ ସେ ନେଇ ପଳାଉଛନ୍ତି। ଏବଂ ଆପଣ ଯେଉଁ ମୋଦି ରକ୍ଷକ ବୋଲି ଦେଶର କହିଥିଲେ, ଆଜି କୁଆଡ଼େ ଗଲେ ସେ ରକ୍ଷକ? ଆମେ ଦେଶର ପଇସା ବାହାରକୁ ଯାଉଛି, କିନ୍ତୁ କଳାଧନ ବିଦେଶରୁ ଭାରତକୁ ଆସିବ ବୋଲି ସେ ପ୍ରତିଶ୍ରୁତି ଦେଇ ଶାସନକୁ ଆସିଥିଲେ।
ମୁଁ ଆସିବି ଶ୍ରୀଯୁକ୍ତ ଲୋକନାଥ ମହାରଥୀ, ଏ ପ୍ରସଙ୍ଗକୁ ବି ମୁଁ ଆସିବି, କିନ୍ତୁ ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବେ ପୁଣି ଥରେ ଆପଣ ମୁଁ ଆଶା କରୁଛି। ମ୍ୟାଡ଼ାମ୍ ସୁଲତା ଦେଓ, ଆପଣଙ୍କର ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହିସାରିଛନ୍ତି ଯେ ସେ କଂଗ୍ରେସ କିମ୍ବା ବିଜେପି କାହା ସହିତ ଯିବେ ନାହିଁ ଏବଂ ସମଦୂରତା ରକ୍ଷା କରିବେ। କ'ଣ ଏଇଟା ଆପଣ ଏଇ ଷ୍ଟାଣ୍ଡରେ କାୟମ ରହିବେ ପୁରା ଇଲେକ୍ସନ୍ ଯାଏ?
ଅର୍ଦ୍ଧେନ୍ଦୁ ବାବୁ, ପ୍ରଥମେ ତ ମୁଁ ଆଜି ଆପଣଙ୍କ ଷ୍ଟୁଡ଼ିଓ ମାଧ୍ୟମରେ ଅଗ୍ରପୂଜ୍ୟ ଗଣେଶ ଚତୁର୍ଥୀ ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ କହିବି। ନିଶ୍ଚିତ ଆପଣ ଗୋଟେ କଥା କହିଲେ ଯେ ନବୀନ ବାବୁ ସବୁବେଳେ ଚାହିଁଛନ୍ତି ଯେ ସବୁବେଳେ ମେଣ୍ଟ କାହା ସାଙ୍ଗରେ କରିବେନି, ନିଜେ ସମଦୂରତା ମେଣ୍ଟେନ୍ କରିବେ। ସେ ଯାହା କହିଛନ୍ତି ସେ ଆଜି ପର୍ଯ୍ୟନ୍ତ କରୁଛନ୍ତି ମଧ୍ୟ। ଆପଣ ଯଦି ମେଣ୍ଟ ହିଁ ବାଟ କଥାକୁ ଦେଖୁଛନ୍ତି ଯେ ଯଦି ଆମ ଷ୍ଟେଟ୍ କଥା ହୁଏ, ରିଜନାଲ ପାର୍ଟି ହିସାବରେ ଆମେ ଦୀର୍ଘ ଯେଉଁ 18-19 ବର୍ଷର ଆମର ଶାସନ କାଳ ଭିତରେ ଆପଣ ଦେଖିଥିବେ ଯେତେ ଥର ଆମେ ଆଲାଏନ୍ସରେ ମଧ୍ୟ ତାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମଧ୍ୟ କିଛି ଦିନ ଯେତେବେଳେ ଥିଲୁ 9 ବର୍ଷ କାଳ, ସେତେବେଳେ ମଧ୍ୟ ଆମର ସିଟ୍ ସଂଖ୍ୟା ଆପଣ ଦେଖିଥିଲେ। ଆଲାଏନ୍ସ ପରେ ମଧ୍ୟ ଯଦି ଦେଖିବେ ଆମ ସିଟ୍ ସଂଖ୍ୟା ଆହୁରି ବଢ଼ିଛି, କେଉଁ ଜାଗାରେ ଆମେ କମ୍ ହେଇନି। କିମ୍ବା ସେ ଯେଉଁ କ୍ରେଜ୍ ଆପଣ ଦେଖିଥିବେ ଆଜି ମଧ୍ୟ ଆମେ ଯଦି ଦେଖିବା ଇଲେକ୍ସନ୍ କଥାକୁ, ଯଦି ଆମେ କାହିଁକି କହୁଛୁ ମେଣ୍ଟ କଥା ଆଉ ଇଲେକ୍ସନ୍ ରାଜନୀତି କଥା, ଯେ ନିର୍ବାଚନ ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ ରାଜନୈତିକ ଦଳମାନଙ୍କ ପାଇଁ ଗଣତନ୍ତ୍ରରେ। ନିର୍ବାଚନ ଯଦି ଦେଖିବେ ଆପଣ ଭାରତୀୟ ଜନତା ପାର୍ଟି ବିଜେପୁର ଉପନିର୍ବାଚନ କଥା ହଉ କିମ୍ବା ଆପଣଙ୍କର ସେଠି ହିନ୍ଦୋଳ ଅତାବିରା କଥା ହଉ ଏବଂ ଯେତେ ଯେତେ ଉପନିର୍ବାଚନ ମଧ୍ୟ ହେଇଛି ସେ ଜାଗାରେ ବିଜୁ ଜନତା ଦଳ ବହୁତ ଭଲ ମାର୍ଜିନରେ ମଧ୍ୟ ଜିତିଛି। ତ ଆମେ କାହିଁ ଭାବୁନୁ ଯେ ଆମକୁ କାହା ସାଙ୍ଗରେ ଗୋଟେ ମେଣ୍ଟ କରିବାର ସେ ଆବଶ୍ୟକତା ଆଜି ଅଛି ବୋଲିକି। ହଁ, ନାଇଁ, ଆମର ରିଜନାଲ ପାର୍ଟି ହିସାବରେ ଏପର୍ଯ୍ୟନ୍ତ ମଧ୍ୟ ଆମ ସୁପ୍ରିମୋଙ୍କର ଷ୍ଟାଣ୍ଡ ଯେ ଆମେ କାହା ସାଙ୍ଗରେ ମେଣ୍ଟ କରିବାକୁ ଯିବୁ ନାହିଁ।
ଆବଶ୍ୟକତା ଆପଣଙ୍କ ପାଇଁ ପଡ଼ିବନି ଆପଣଙ୍କ କହିବା କଥା।
ହୁଏତ ଯେଉଁ ନ୍ୟାସନାଲ ପାର୍ଟି ମାନେ ରହିଲେ, ଜାତୀୟ ଦଳ ମାନେ ରହିଲେ, ଯଦି ସେମାନେ କାହା ସାଙ୍ଗରେ ମେଣ୍ଟ କରିପାରନ୍ତି ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଦୃଢ଼ ମାନେ ଚିତ୍ତରେ କହିବୁ ଯେ ଆମ ନେତା କହୁଛନ୍ତି ଯେ ଆମେ ଇଲେକ୍ସନକୁ, ନିର୍ବାଚନକୁ ଆମେ ଏକାକୀ ଲଢ଼ିବାକୁ ଯିବୁ।
କିନ୍ତୁ ଶ୍ରୀଯୁକ୍ତ ନିରଞ୍ଜନ ରେଡ୍ଡି, ନାରାୟଣ ରେଡ୍ଡି କ୍ଷମା କରିବେ, ଯେମିତି ମୁଁ କହୁଥିଲି ଯେ ପୂର୍ବରୁ ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେଇଥିଲା ସେତେବେଳେ ବିଜେଡ଼ି ସପୋର୍ଟ କରିଥିଲେ। ଯେତେବେଳେ ଆପଣଙ୍କର ଡିମନିଟାଇଜେସନ୍ ପ୍ରସଙ୍ଗ ଆସିଲା ସେତେବେଳେ ବି ମୋଦି ସରକାରଙ୍କୁ ସେ ସପୋର୍ଟ କରିଥିଲେ ଏବଂ ସମର୍ଥନ କରିଥିଲେ ଡିମନିଟାଇଜେସନକୁ। ଆପଣଙ୍କୁ ଲାଗୁନାହିଁ କି ଯେ ଏଇ ଜିନିଷକୁ ନେଇକି ଯେଉଁ ତାଙ୍କ ଷ୍ଟାଣ୍ଡକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଅଛି ବୋଲି?
ନିଶ୍ଚିତ ଭାବେ ଆପଣଙ୍କର ଏ ପ୍ରଶ୍ନର ମୁଁ ଉତ୍ତର ପରେ ଦେଉଛି, କିନ୍ତୁ ପୃଥ୍ୱୀବାବୁ ଯେଉଁଟା କହିଲେ ଯେ 70 ବର୍ଷ ଧରିକିରି ଯାହା ହେଇନଥିଲା, 1952ରୁ ନିର୍ବାଚନ ଆରମ୍ଭ ଆମର ହେଉଛି ଭାରତବର୍ଷରେ ଜେନେରାଲ ଇଲେକ୍ସନ। 70 ବର୍ଷ ହେଇନି, ଯଦି ବି 70 ବର୍ଷ ହିସାବ କରିବେ, ବାଜପେୟୀ 5 ବର୍ଷ ଥିଲେ, ଏବେ 4 ବର୍ଷ 6 ମାସ, ତେଣୁ 9 ବର୍ଷ 6 ମାସ ଆମେ ଦେଖୁଛୁ କ'ଣ ହେଉଛି। କେବେ ଆପଣ ଦେଖନ୍ତୁ, ସାହିତ୍ୟିକମାନଙ୍କୁ ହତ୍ୟା କରାହେଉଥିଲା, ସାମ୍ବାଦିକମାନଙ୍କୁ ହତ୍ୟା କରାହେଉଥିଲା ଏବଂ ଦଳିତମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ପାର୍ଲାମେଣ୍ଟରେ ବି ଆନ୍ସର ଦିଆହେଇଛି। ଏ ଘଟଣା କେବେ ହେଉନଥିଲା। କେବଳ ସେତିକି ନୁହେଁ, ସେ ଯାହା କହିଥିଲେ, ଭାଇ କହୁଥିଲେ ଲୋକନାଥ ବାବୁ, କଳା ଟଙ୍କା ଆସିବ ବୋଲି କହୁଥିଲେ, କଳା ଟଙ୍କା ଆସିଲାନି, ଦେଶ ଧଳା ଟଙ୍କା ପଳେଇଲା ଏବଂ କେମିତି ତାଙ୍କ ସହିତ ସମ୍ପର୍କ ସଲାସୁତୁରା ବି ପଦାରେ ପଡ଼ିଯାଇଛି। ଏ ହେଉଛି କଥା। ଏବଂ ଭାରତବର୍ଷର ଆମ ଯେଉଁ ସମ୍ବିଧାନ ଅଛି, ଏ ଗୋଟେ କମ୍ପୋଜିଟ୍ କଲଚର ଆମ ଦେଶର ଅଛି। ସବୁ ଜାତି ସବୁ ଧର୍ମକୁ ନେଇ ଗୋଟେ ହିନ୍ଦୁ ଦେଶ ନଥିଲା ଭାରତ କେବେ, ଏବେ ବି ହେବନି।
ବିବିଧତା ମଧ୍ୟରେ କଥା କୁହାଯାଏ।
ୟେସ୍, ଏ ବିପଦ ହେଉଛି ଏଇଆ। ଆମର କିଛି କହିବାର ନାହିଁ, ଯାହାକୁ ଲୋକ ଜନସାଧାରଣ ଭୋଟ ଦେବେ ଡେମୋକ୍ରେସିରେ ସେ ସରକାର କରିବ। କିନ୍ତୁ ସରକାର ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲ, ଯାହା କରିବାକୁ କହିଥିଲେ, ଦରଦାମଟା କୁହନ୍ତୁ କି 2 କୋଟି ଚାକିରି କଥା କୁହନ୍ତୁ, ଶ୍ରମିକଙ୍କ କଥା କୁହନ୍ତୁ ଏବଂ ଚାଷୀକି ଯେଉଁ 1.5 ତମେ ଯେଉଁ ଦେବି କହୁଥିଲ, ଯାହା କିଛି ତାଙ୍କର ଇଏ କାହିଁ? ତେଣୁ ଚାଷୀ ଆତ୍ମହତ୍ୟା ବନ୍ଦ ହେଲା କି? ପେଟ୍ରୋଲ ଡିଜେଲ ଉପରେ 2 ଦିନ ପାର୍ଲାମେଣ୍ଟ ବନ୍ଦ କରିଥିଲ, ଆଜି କ'ଣ ତମେ କରୁଛ? ଯେଉଁଟା 61 ଟଙ୍କା ଥିଲା ଲିଟର, ଆଜି 81 ହେଇଗଲା। ତେଣୁ ବିଜେପିକୁ କହିବା ପାଇଁ ଆଉ କିଛି ନାହିଁ। ସେ ପଇସା ପତ୍ର ଜୋରଦାର ରଖିଛନ୍ତି, ମ୍ୟାନିପୁଲେସନ୍ କରୁଛନ୍ତି, ପେପର, ଟିଭି ବିଭିନ୍ନ, ମୁଁ କହୁନି 100% ଟିଭି ବାଲାଙ୍କୁ ଧରିଛନ୍ତି, କିଛି ପ୍ରଚାର ଯନ୍ତ୍ର ଧରିଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଉଛି, ଆପଣ ଯାହା କହୁଛନ୍ତି ଯେ ଆମେ ଓଡ଼ିଶାର ରାଜନୀତିରେ ଆମେ ଦେଖୁଛୁ ଯେ ନବୀନ ବାବୁ ଯେଉଁ ଷ୍ଟାଣ୍ଡ ନେଉଛନ୍ତି, ପବ୍ଲିକ ପରସେପସନ୍ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ। ଜନସାଧାରଣ ପଚାରୁଛନ୍ତି ଯେ ଆପଣ ଯେତେବେଳେ ଇକ୍ୱି ଡିଷ୍ଟାନ୍ସ କହୁଛନ୍ତି, ରାଷ୍ଟ୍ରପତି ଇଲେକ୍ସନରେ ଭୋଟ ଦେଲେ, ଜିଏସଟିକୁ ସମର୍ଥନ କରିଛନ୍ତି, ଉପ ଯେଉଁ ରାଜ୍ୟସଭାର ଇଲେକ୍ସନରେ ଡେପୁଟି ଚେୟାରମ୍ୟାନ୍ ପାଇଁ ସମର୍ଥନ କଲେ ଏବଂ ଯେତେବେଳେ ବି ଡିମନିଟେସନ୍ ହେଇଛି ସମର୍ଥନ କଲେ, ଇକ୍ୱି ଡିଷ୍ଟାନ୍ସଟା କେଉଁଠି ଆସିଲା? ତେଣୁ ରାଜନୀତିରେ ଇକ୍ୱି ଡିଷ୍ଟାନ୍ସ ଭଳି ଏମିତି କିଛି କଥା ନୁହେଁ। କଂଗ୍ରେସ ଗୋଟେ ସେକୁଲାର ପାର୍ଟି, ଭୁଲ ଭାଲ କରୁଛି, ବିଭିନ୍ନ ସମୟରେ ଭୁଲ କରୁଛି, ମନା ନାହିଁ, କିନ୍ତୁ ସେକୁଲାର ପାର୍ଟି। ବିଜେଡ଼ି ଯଦି ସେକୁଲାର ଦାବି କରୁଛ, ତାହେଲେ ଗୋଟେ କମ୍ୟୁନାଲ ପାର୍ଟି ସହିତ ବିଜେପି କମ୍ୟୁନାଲ ନୁହେଁ ଏକଥା କେହି କହିପାରିବେନି। ଆପଣ ଅକ୍ସଫୋର୍ଡ ଡିକ୍ସନାରୀରେ ଦେଖିଲେ ମଧ୍ୟ ତାଙ୍କ ଉପରେ ଯାହା ସବୁ ବିଜେପିର ଲେଖା ହେଇଛି ବିଭିନ୍ନ ବହିରେ ଯେ ସେ ଗୋଟେ ସାମ୍ପ୍ରଦାୟିକ ଦଳ, ଏକଥା ସମସ୍ତେ ଜାଣିଛନ୍ତି, କେହି ଅସ୍ୱୀକାର କରିପାରନ୍ତି।
ନାଇଁ, ଶ୍ରୀଯୁକ୍ତ ନାରାୟଣ ରେଡ୍ଡି, ଇକ୍ୱି ଡିଷ୍ଟାନ୍ସ କଥା ଯେଉଁଟା ଆପଣ କହିଲେ, ମୁଁ ପରବର୍ତ୍ତୀ ସମୟରେ ମ୍ୟାଡ଼ାମ୍ ସୁଲତା ଦେବଙ୍କୁ ସେ କଥା ପଚାରିବି, କିନ୍ତୁ ଆପଣ ଯେଉଁ ପେଟ୍ରୋଲ ଦର ବୃଦ୍ଧି କଥା କହିଲେ ଏବଂ ଯେଉଁଟା ମୋଦି ସରକାର ପ୍ରମିଜ୍ କରିଥିଲେ ତାଙ୍କ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଏବଂ ସେ ତାକୁ କାର୍ଯ୍ୟକାରୀ କଲେ, ଏହାର ଜବାବ ମୁଁ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଠାରୁ ଚାହିଁବି।
କିନ୍ତୁ ସେଭଳି ଦଳ ସହିତ ବିଜେଡ଼ି କେମିତି ଯିବ?
ଦେଖନ୍ତୁ, 2014ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏନଡିଏ ସରକାରକୁ ଆସିଲା, ଇଏ ଦେଶର ଅର୍ଥନୀତି ଧ୍ୱଂସ ହୋଇସାରିଥିଲା। ଇଏ ଦେଶରେ ପ୍ରତି ବର୍ଷ ପ୍ରତି 6 ମାସରେ ଗଣମାଧ୍ୟମରେ ଆପଣମାନେ ବନ୍ଧୁମାନେ, ମୋର ଗଣମାଧ୍ୟମର ବନ୍ଧୁମାନେ, ଆପଣମାନେ ଦେଖାଉଥିଲେ ଯେ କେତେ କୋଟି ଟଙ୍କାର ସ୍କାମ୍ ହେଉଛି। ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍କାମ୍ରେ ପ୍ରତି 3 ମାସରେ ଗୋଟେ ଗୋଟେ ନୂଆ ହାବକ ତିଆରି ହେଉଥିଲା। ସିଏଜିଙ୍କଠୁ ଆରମ୍ଭ କରିକି ସିଧାସଳଖ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଭିନ୍ନ କଥାରେ ଆପଣମାନଙ୍କୁ ଅଙ୍କୁଶ ଲଗାଉଥିଲେ ସରକାରକୁ, ସେତେବେଳେ ଭାରତ ସରକାରଙ୍କୁ। ଆଜି ପ୍ରଥମ ସବୁଠୁ ବଡ଼ କଥା ହେଇଛି ଗୋଟେ ଭ୍ରଷ୍ଟାଚାର ବିହୀନ ସରକାର। କଂଗ୍ରେସ ଦଳ ଆଜି ଯେତେ ବଡ଼ ବଡ଼ କଥା କହିଲେ, ମୁଁ ତ ପଚାରୁଛି ଆଜି ବି ଯେ ଅର୍ଥମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀ ଯେଉଁ 11ଟି ପ୍ରଶ୍ନ ପଚାରିଥିଲେ ରାଫେଲ ଡିଲ୍ ଉପରେ, ତାଙ୍କର ସତ୍ୟତା କ'ଣ ପରଖିବା ପାଇଁ କଂଗ୍ରେସ ଦଳ ପାଖରେ କ'ଣ ଇନଫର୍ମେସନ୍ ଅଛି ସେ କଥା ବାବଦରେ ଦେଶ ଆଗରେ ଥୋଇବା ପାଇଁ କଂଗ୍ରେସ ଦଳର ଅଧ୍ୟକ୍ଷଙ୍କ ପାଖରେ ସେ ବାବଦରେ ଜବାବ ନାହିଁ ଯେ 11ଟି ପ୍ରଶ୍ନ ଭିତରୁ ଗୋଟିଏ ବି ପ୍ରଶ୍ନର ଉତ୍ତର ଦେବା। ତେଣୁକରି ରାଫେଲ ଡିଲ୍ର ମିଛ ଇଏ ଗୋଟାଏ ପୁରାପୁରି ଭାବରେ ଯେଉଁ ସୋସିଆଲ ମିଡିଆକୁ ଅସ୍ତ୍ର କରିକି ଯେଉଁ କରୁଛନ୍ତି, ଏ କଥାର ସତ୍ୟତା କେତେ ଏଟା 2019ରେ ଲୋକ ଭାରତବର୍ଷର ଲୋକେ ତାକୁ ଉତ୍ତର ଦେବେ। ସେଥିପାଇଁ ଦ୍ୱିତୀୟ କଥା ହେଉଛି ଯେଉଁ କଥା ନିଯୁକ୍ତି ବାବଦରେ ଯେଉଁ କଥା କମ୍ୟୁନିଷ୍ଟ ଦଳ ଆଜି କହୁଛି, ନିଯୁକ୍ତି ବାବଦରେ 8 କୋଟି 90 ଲକ୍ଷ ଲୋକ ଆଜି ତାରିଖରେ ବି ମୁଦ୍ରା ଲୋନ୍ ନେଇକି ନୂଆ ଏଣ୍ଟରପ୍ରେନିୟର ହିସାବରେ ତାଙ୍କର ବ୍ୟବସାୟ ଆରମ୍ଭ କରିଛନ୍ତି। ଏଠି ଆଜି ମୁଁ ବି ପଚାରିବାକୁ ଚାହୁଁଛି, ଭାରତବର୍ଷରେ ଯେତେବେଳେ ସାଧାରଣ ଭାବରେ ଚାକିରି କ୍ଷେତ୍ରରେ କେତେ ନୂଆ ଚାକିରି ସୃଷ୍ଟି ହେଉଛି, ଇଏ କଥାକୁ ଏନ୍ଏସ୍ଏସ୍ ଛଡ଼ା କୌଣସି ସଂଗଠନ ଏଭଳିଆ ନଥିଲା ବିଧିବଦ୍ଧ ଭାବରେ ଯାହାର ଗଣନା କିଛି ହେଇପାରିବ। ତେଣୁକରି ଏଇ ଯେଉଁ ମିଛର ବାହାନା ଚାଲିଥିଲା, ଇଏ ସରକାର ସମୟରେ ତାକୁ ସ୍ପଷ୍ଟ ଭାବରେ ସେ କଥାକୁ ବନ୍ଦ କରାହେଇଛି। ଡିମନିଟାଇଜେସନ ବାବଦରେ ଯଦି କେହି ଅଜ୍ଞତା ନିଜର ପ୍ରକାଶ କରିବ, ସେଥିରେ ମୋର କିଛି କହିବାର ନାହିଁ। ଡିମନିଟାଇଜେସନ ଫଳରେ ଆଜି ପୁରାପୁରି ଭାବରେ ଏଣ୍ଟାୟାର ଯେଉଁ କରେନ୍ସି ଥିଲା, କରେନ୍ସି ଆଜି ବ୍ୟାଙ୍କ ଷ୍ଟ୍ରିମ୍ ଭିତରକୁ ଆସିଛି, ବ୍ୟାଙ୍କ ନେଟ୍ ଭିତରକୁ ଆସିଛି, ଇନକମ୍ ଟ୍ୟାକ୍ସ କଲେକ୍ସନ ବଢିଛି, ଜିଏସଟି କଲେକ୍ସନ ବଢିଛି। ଯଦି ସେ କଥାକୁ ଯଦି ନଜରଅନ୍ଦାଜ କରିବା, ଆମେ କହିବା ଅର୍ଥନୀତିର କିଛି ଲାଭ ହେଇନାହିଁ ବୋଲି, ତାହେଲେ ଆଠୁ ବଡ଼ ଦୁର୍ଭାଗ୍ୟ କିଛି କଥା ନାହିଁ। ମୋ କହିବା କଥା, ରାଜନୀତି କରୁଛ, ରାଜନୈତିକ ମୁଦ୍ଦା ଉପରେ ତାକୁ ବିରୋଧ କର ଗୋଟେ ସରକାରକୁ, କିନ୍ତୁ ମିଛ କହିକି, ମିଛର ବାହାନା ଦେଖେଇକି ଅନ୍ତତଃ ଯୋଉ ବିରୋଧ କରିବାର ଯୋଉ ପ୍ରକ୍ରିୟା ଆଉ ଯୋଉ ସାମ୍ପ୍ରଦାୟିକ ସେକ୍ୟୁଲାର କଥା କହିକି ବିରୋଧ କରିବାର ସେ ଜମାନା ପଳେଇଲାଣି। କଂଗ୍ରେସ ଆଜି କମ୍ୟୁନିଷ୍ଟ ଦଳ ଯଦି ଶେଷ ହେବାକୁ ବସିଛି ଭାରତ ବର୍ଷରେ, ଓନ୍ଲି ରିଜନ is ଏଇ ଯୋଉ ମିଛ ବାହାନା କରି କରି ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବାର ପ୍ରକ୍ରିୟା ବନ୍ଦ ହେଇସାରିଛି।
ନାଇଁ, ଏ ନେଇ ତ ମୁଁ ପୁଣି
ଆଜି କଂଗ୍ରେସ ଦଳ ବି ସମାନ ରାସ୍ତାରେ ଚାଲିଛି। ମୋ କହିବା କଥା ହେଲା ଆଜି ସ୍ପଷ୍ଟ ଭାବରେ ନା, ମୁଁ let ମି ଫିନିଶ, ନାଇଁ ମୁଁ ସାରି ସାରେ, ମୁଁ let me finish Narayan ଭାଇ, ତାପରେ ଆପଣ କହିବେ।
ଆମେ ବିଜେପି ଭଳିଆ କରିବୁ କି? ଦିଟା ଏମଏଲଏ ସରକାର ହବ, ବୁଝିଲେ? ଦିଟା ଏମଏଲଏ ସରକାର ହବ, ଏଇଟା ଗଣତନ୍ତ୍ର।
ଆପଣ ତେଣୁକରି ଆପଣ ଦିଟା ଏମଏଲଏ ହଉ କି ଗୋଟେ ଏମଏଲଏ ହଉ, ସରକାର ସରକାର। ତେଣୁକରି ମୋ କହିବା କଥା ହେଲା, କେମିତି ସରକାର ସଂଖ୍ୟା ଗରିଷ୍ଠ ଅଛି ବୋଲି ସେ ସରକାର ବନିଛି, ସେଠି କାହା ସାଙ୍ଗରେ ମିଶିକି କରିଛନ୍ତି ସେ କଥା ଅଲଗା କଥା।
କେମିତି ହବ ସେ ସରକାର? ମେଜରିଟି ସରକାର ହୁଏ ନା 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 ନା, କିଣା ବିକା ହଉଛି, ରାଜ୍ୟପାଳଙ୍କୁ ବ୍ୟବହାର କରାହଉଛି, ପ୍ରମାଣିତ ହେଇଛି, କର୍ଣ୍ଣାଟକରେ ପ୍ରମାଣିତ ହେଇଛି।
ଆପଣଙ୍କର ଯଦି ତାକତ ଥିଲା ଆପଣମାନେ ସରକାର ବନେଇଥାନ୍ତେ, ଆପଣମାନଙ୍କର ଯଦି ତାକତ ଥିଲା ତାହେଲେ ଆପଣ ବି ସରକାର ବନେଇଥାନ୍ତେ। ତେଣୁକରି ସେ ଷ୍ଟୁଡିଓ ଭିତରେ ମିଶିକି ବାସ୍ଫୋଟ କରିବାର କିଛି ମାନେ ନାହିଁ।
କଣ ହେଇଛି ମଣିପୁରରେ ଆମେ ଜାଣିଛୁ, ଗୋଆରେ କଣ ହେଇଛି ଜାଣିଛୁ।
ସରକାର ସେଠି ବନି ସାରିଛି, ଯଦି ସେଠି ସରକାର ବନି ସାରିଛି, ତେଣୁକରି ଆପଣଙ୍କର ଯଦି ତାକତ ଥାନ୍ତା ସେଠି ଆପଣ ସରକାର କରିଥାନ୍ତେ।
ଗଣତନ୍ତ୍ର ରହେନି ବିଜେପି ଶାସନରେ।
ତେଣୁକରି ଆପଣ ଭାରତବର୍ଷ ଇତିହାସକୁ ଥରେ ଦେଖନ୍ତୁ, ଆପଣ ତ୍ରିପୁରା, ଆପଣ ଭାରତବର୍ଷର ରାଜନୈତିକ ଇତିହାସକୁ ଥରେ ଦେଖନ୍ତୁ, ଯାହାର ତାକତ ସିଏ ସରକାର କରିଛି, ଯୋ ଜିତା ହୋଇ ସିକନ୍ଦର।
ତାକତ ହଉଛି ପଇସା, ତାକତ ହଉଛି କିଣା। ଦେଖାଇଲେନି କର୍ଣ୍ଣାଟକରେ ସରକାର, କର୍ଣ୍ଣାଟକରେ ସରକାର ଦେଖାଇଲେନି କାହିଁକି?
ମୋ କହିବା କଥା, ଆପଣ ସେଠି ଏଠି ବସିକି why don't you go to Supreme Court and challenge for it?
ତାକତ ହଉଛି ପଇସାର, ତାକତ ହଉଛି
ମୋ କହିବା କଥା ନୋ, ତେଣୁକରି ଆପଣ ଇଲେକ୍ସନ, ଆପଣ 2019 ଇଲେକ୍ସନକୁ ଅପେକ୍ଷା କରନ୍ତୁ,
ଆବଶ୍ୟକ ନାହିଁ। ଇଲେକ୍ସନରେ ଜଣା ପଡିବ, ନିର୍ବାଚନରେ ଜଣା ପଡିବ 2019।
ନାଇଁ, ଶ୍ରୀଯୁକ୍ତ ରେଡିଆଣ୍ଟ, ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ
ସମୟ ରଖନ୍ତୁ, 2000 ପେସେନ୍ସ ରଖନ୍ତୁ, 2019 ଇଲେକ୍ସନ ପର୍ଯ୍ୟନ୍ତ ଲୋକେ ଆପଣଙ୍କୁ ଜବାବ ଦେବେ ଆପଣ କୋଉ ସ୍ଥାନରେ ଅଛନ୍ତି।
ନିଶ୍ଚିତ ଭାବେ ଆମେ ଆଶା କରୁଛୁ ସେଇ କଥା।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଗୋଟେ ଜିନିଷ କହିଲେ ବର୍ତ୍ତମାନ ଯେ ପୂର୍ବର ସରକାର, କେନ୍ଦ୍ର ସରକାର, ୟୁପିଏ ସରକାର ଏକ କରପ୍ଟ ସରକାର ଥିଲା and your government is totally corruption free. ୟାକୁ ଶ୍ରୀଯୁକ୍ତ ଲୋକନାଥ ମହାରଥୀ କେମିତି ଆପଣ ରେସ୍ପଣ୍ଡ କରିବେ?
ତାଙ୍କ ପ୍ରେସିଡେଣ୍ଟଙ୍କ ପୁଅ କରପସନ ଫ୍ରି।
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଅମିତ ଶାହଙ୍କ ପୁଅ ଜୟ ଶାହଙ୍କ ଗୋଟେ ଏଇଟା ହେଉଛି ଗୋଟେ ନଗ୍ନ ନମୁନା। ଯେଉଁଭଳି ଭାବେ ଭାରତବର୍ଷରେ ଯୁବକମାନେ ନିଯୁକ୍ତି ପାଇଁ ହାହାକାର ଚିତ୍କାର କରୁଛନ୍ତି, ସେ ଜାଗାରେ ଆପଣ କହୁଛନ୍ତି ମୁଦ୍ରା ଲୋନ୍ ନେଇକି ଯୁବକମାନେ ନିଯୁକ୍ତି ପାଇଛନ୍ତି। ମୁଦ୍ରା ଲୋନ୍ ଯେଉଁ ଯୁବକମାନେ ନେଇଛନ୍ତି, ସେ ମଧ୍ୟ ତାଙ୍କ ନିଜ ଦମରେ ସେ କିଛି ବି ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦେଇନି। ଗଭର୍ଣ୍ଣମେଣ୍ଟ ଯଦି ତାଙ୍କୁ ନିଯୁକ୍ତି ଦେତା, ଆପଣ କହିଥିଲେ 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ। ଆପଣ ଯେଉଁ ଆଜି କହୁଛନ୍ତି 8 କୋଟି ସମଥିଙ୍ଗ ଯୁବକମାନେ ମୁଦ୍ରା ଲୋନ୍ ନେଇଛନ୍ତି, ସେମାନେ ଲୋନ୍ ନେଇଛନ୍ତି, ସେଟା ନିଯୁକ୍ତି ନୁହଁ। ଆଉ ଆପଣ ଯେଉଁ ଆଜି କହୁଛନ୍ତି ରାଫେଲ ଡିଲ୍ କଥା, ଆପଣ ଯଦି ସତ୍ସାହସ ଅଛି ରାଫେଲ ଡିଲ୍ କଥା ଆପଣ ଶ୍ୱେତପତ୍ର ଜାରି କରନ୍ତୁ। ଆଉ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଆମକୁ ସମୟ ଦରକାର, ଆପଣ ଜାଣିଥିଲେ 2014ରେ ଭାରତବର୍ଷର ଆର୍ଥିକ ଅବସ୍ଥା କ'ଣ ଥିଲା, ତାପରେ ବି ଆପଣ କହୁଥିଲେ ଆମକୁ 6 ମାସ ସମୟ ଦରକାର। ଆଉ ଯେଉଁ କହୁଛନ୍ତି 70 ବର୍ଷ କଥା କଂଗ୍ରେସ କ'ଣ କରିଛି, ଆପଣ ଓଡ଼ିଶାର ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ଏନଡିଏ ଶାସନକୁ ଆସିବା ପରେ ଓଡ଼ିଶାରେ କ'ଣ କରାଯାଇଛି ଏବଂ ଓଡ଼ିଶାରେ କ'ଣ ଗୋଟିଏ ମାନେ ପ୍ରକଳ୍ପ କୁହନ୍ତୁ ଯୋଉଟାକି ଏନଡିଏ ସରକାର ହେଇଛି। ଆଉ ଆପଣ ଦେଖନ୍ତୁ, ଆପଣ ଇଏସ୍ଆଇ ହସ୍ପିଟାଲଠୁ ଆରମ୍ଭ କରି ବହୁତ କିଛି ମାନେ ପ୍ରକଳ୍ପ ଓଡ଼ିଶାରୁ ପଳେଇ ଯାଇଛି। ଆଉ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଓଡ଼ିଶା ପ୍ରତି ଏନଡିଏ ଗଭର୍ଣ୍ଣମେଣ୍ଟ ଅନ୍ୟାୟ କରୁଛି, ତାର ମଧ୍ୟ 2019ରେ ଉଚିତ ଜବାବ ଦେବ ଓଡ଼ିଶା। ଆଉ ଆପଣ ଦେଖିବେ ଯେଉଁଭଳି ଭାବେ ମିଛର ସରକାର ଚାଲିଛି, ଆପଣ 90 ଟଙ୍କାରେ ପେଟ୍ରୋଲ ପହଞ୍ଚିଲାଣି। ଆପଣ ତ କହିଥିଲେ ପେଟ୍ରୋଲ ଡିଜେଲ ଦାମକୁ ନେଇ ଆପଣ ଚିତ୍କାର କରୁଥିଲେ, ଆପଣ ସଂସଦ ବନ୍ଦ କରାଉଥିଲେ, ଆପଣ ଲୋକସଭା ବନ୍ଦ କରିଦେଉଥିଲେ। ଆପଣ ନିଜେ ଆଜି କୁହନ୍ତୁ ପେଟ୍ରୋଲ ଡିଜେଲ ଦାମ କୋଉ ଭଳିଆ ହେଇଛି। ଆମେ ଭାରତ ବନ୍ଦ ଡାକରା ଦେଲୁ, ସେଥିରେ ଯେଉଁ ଦଳମାନେ ଆମକୁ ସାହାଯ୍ୟ କଲେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଏଇଟା ଗୋଟେ ସାଧାରଣ ଯୁବକର ସମସ୍ୟା, ସାଧାରଣ ଗରିବ ପରିବାର ସମସ୍ୟା। ଆଉ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଇଛି।
ଠିକ ନାଇଁ, ଠିକ ଅଛି। ଶ୍ରୀଯୁକ୍ତ ଲୋକନାଥ ମହାରଥୀ, ଲୋକନାଥ ମହାରଥୀଙ୍କ କହିବା କଥା ହେଲା ଯେ ଓଡ଼ିଶା ପାଇଁ ବି ତାଙ୍କ ସରକାର, ପୂର୍ବ ସରକାର ୟୁପିଏ ସରକାର ବହୁତ କିଛି କରିଛନ୍ତି। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଡ଼ାମ୍ ସୁଲତା ଦେଓଙ୍କ ଏ ନେଇ ତାଙ୍କର ମତାମତ ନେବି, ସେ କିଭଳି ଭାବରେ ମୂଲ୍ୟାଙ୍କନ କରିବେ ଉଭୟ ୟୁପିଏ ଏବଂ ଏନଡିଏ ସରକାରକୁ, ତାଙ୍କର ବି ମତାମତ ନେବା। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମ ଆଲୋଚନା ଜାରି ରହିଥିଲା ଏବଂ ମୁଁ କହିଥିଲି ମ୍ୟାଡ଼ାମ୍ ସୁଲତା ଦେଓଙ୍କ ପାଖକୁ ଫେରିବା। ମ୍ୟାଡ଼ାମ୍, ଆପଣ ଉଭୟ ସରକାରଙ୍କୁ ଦେଖିଛନ୍ତି, ୟୁପିଏ ସରକାରକୁ ଏବଂ ଏନଡିଏ ସରକାରକୁ, ଆପଣ କିଭଳି ଭାବରେ ଏମାନଙ୍କର ଓଡ଼ିଶା ପ୍ରତି ଯେଉଁ ତାଙ୍କର ଅଛି ତାକୁ କେମିତି ମୂଲ୍ୟାଙ୍କନ କରିବେ?
ଶୁଣନ୍ତୁ ଆଜ୍ଞା, ଉପା ସରକାର ସମୟରେ ଯେତେବେଳେ ଆମେ ପଇସା ମାଗୁଥିଲୁ, ସେତେବେଳେ ସେ କହୁଥିଲେ, ମନମୋହନ ସିଂ ସରକାର ଥିଲାବେଳେ ମଧ୍ୟ କହୁଥିଲେ ଟଙ୍କା ଗଛରେ ଫଳେନି।
ସେତେବେଳେ ମଧ୍ୟ ସେମିତି ଯଦି ଦେଖାଯାଏ, ଯେଉଁ ଅନୁସାରେ ଓଡ଼ିଶାର ଡେଭଲପମେଣ୍ଟ ହେବା କଥା ସେଇ ଅନୁସାରେ ଓଡ଼ିଶାର ଡେଭଲପମେଣ୍ଟ ହେଇନଥିଲା। କିନ୍ତୁ ଯେତିକି ମ୍ୟାଚିଂ ସେୟାର ଦେଉଥିଲେ, ଆମେ ଏବେ ମଧ୍ୟ କହିବୁ ମହରଗରୁ ଯାଇ କାନ୍ତାରେ ପଡ଼ିବା କଥା, ଯେଉଁ ଓଡ଼ିଆରେ ଗୋଟେ ଢଗ ଅଛି। NDA ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆମେ ଆହୁରି ଅସୁବିଧାରେ ପଡ଼ିଲୁ। କ'ଣ ପାଇଁ ନା ଆପଣ ଦେଖିଥିବେ ଓଡ଼ିଶାରେ BRGF ଫଣ୍ଡର କୁ ବନ୍ଦ କରାହେଲା, ମାନେ ପାଖାପାଖି 9ଟି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରାହେଲା, 30ଟି ଯୋଜନାରେ ମ୍ୟାଚିଂ ସେୟାର କାଟି ଦିଆହେଲା। କେମିତି ଆମେ କହିବା ଯେ ସବୁବେଳେ କହୁଛନ୍ତି ଯେ ଆମେ ସବୁ କରୁଛୁ, ଆମେ ଡେଭଲପମେଣ୍ଟ କାମ କରୁଛୁ, ଆମେ ଆଗକୁ ଦେଶକୁ ବଢ଼େଇଲୁ, ବିକାଶ ହେଉଛି। ହଁ, ନିଶ୍ଚିତ ଭାବରେ ବିକାଶ ହେଉଛି, ମୁଁ ମଧ୍ୟ ଆଡ଼ମିଟ୍ କରିବି। ବିକାଶ କିଛି ପୁଞ୍ଜିପତିଙ୍କର ହେଉଛି, ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ରହିଲେ, ମନ୍ତ୍ରୀମାନେ ରହିଲେ, ସେମାନଙ୍କର ନିଶ୍ଚୟ ବିକାଶ ହେଉଛି। ସାଧାରଣ ଲୋକ, ଯେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ତାଙ୍କର କୌଣସି ବିକାଶ ହେଉନି। ଯଦି ମୁଁ କହିବି ତାହେଲେ ଆପଣ ଦେଖନ୍ତୁ, ଯେଉଁ ରାଫେଲ କଥା କହୁଥିଲେ, ରାଫେଲ ଦୁର୍ନୀତି ହେଇଛି କି ନାହିଁ? ଆମେ ଯଦି ଦୁର୍ନୀତି କଥା ଯିବା, ଆପଣ ଟିକେ ପଛକୁ ପଳାନ୍ତୁ, 2014 ଯେତେବେଳେ ସରକାରକୁ ଆସିନଥିଲେ ଭାରତୀୟ ଜନତା ପାର୍ଟି, ସେ ଲୋକପାଳ ନିଯୁକ୍ତି କରିବେ ବୋଲି କହିକି ଥିଲେ। ଯଦି ଦୁର୍ନୀତି ହେଇନି, ଦୁର୍ନୀତି ହେଉନି, ଲୋକପାଳ କାହିଁ ନିଯୁକ୍ତି ହେଉନି? ଲୋକପାଳ ନିଯୁକ୍ତି କରିବାର କିଛି ଅସୁବିଧା ନାହିଁ, ମାନେ ସେଇଠି ଦୁଧ କା ଦୁଧ ପାନି କା ପାନି ହେଇଯିବ। ରାଫେଲ ପାଇଁ ଆଜ୍ଞା ଆପଣ ଗୋଟେ କମ୍ପାନୀ କି 10 ଦିନ ପୂର୍ବରୁ ଗୋଟେ କମ୍ପାନୀ ତିଆରି କରିଦେଲେ, ତା ଦେହରେ ଜଣେ ମାନୁପୁଲେସନ କରିଛି କି ନ କରିଛି ସେଟା ସାଧାରଣ ଲୋକଙ୍କ ଉପରେ ଛାଡ଼ନ୍ତୁ, ସେ ବୁଝିବେ। ଆପଣ ଯଦି ଦେଖିବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବହୁତ ଗୁଡ଼ାକ ସ୍କିମ୍ ଆଜ୍ଞା ଅଛି, 10,000 କୋଟି ଟଙ୍କାର ତା ଦେହରେ ଥିଲା ବୀମା ରାଶି। ଯଦି ଦେଖିବେ ସେ ବୀମା ରାଶିକି ସବୁ ବୀମା କମ୍ପାନୀ ମାନେ ଖାଇଦେଲେ। ସାଧାରଣ ଯେଉଁ ଲୋକ ରହିଲେ, ଯେଉଁ ଚାଷୀ ରହିଲେ, ସେ ତାର କୌଣସି ସୁଫଳ ପାଇପାରିଲେନି। ବିକାଶ ହେଇଛି ନା ବୀମା କମ୍ପାନୀଙ୍କର ବିକାଶ ହେଇଛି। ଯଦି ଆପଣ ଦେଖିବେ, ଆପଣ ନମାମି ମାନେ ଗଙ୍ଗା ସଫା କରିବା ପାଇଁ ମାନ୍ୟବର ମନ୍ତ୍ରୀ ଯେତେବେଳେ ନଥିଲେ ଉମା ଭାରତୀ ମହୋଦୟ, ସେତେବେଳେ ତାଙ୍କର ଜଳସମ୍ପଦ ମନ୍ତ୍ରୀ ଥିଲେ, ସେ କ୍ଷମତାକୁ ଆସିବା ଆଗରୁ କହିଥିଲେ ଗଙ୍ଗା ସଫା କରିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ, मैं तो गंगा का बेटा हूँ, ଗଙ୍ଗାର ଏ ଯୋଉ କିଚଡ଼ ଅଛି इसको कौन साफ करेगा। ଯୋଉ ଯୋଉ କଥା କହିଥିଲେ ଆଜ୍ଞା, 2000 କହିଥିଲେ ଆମେ 5 ବର୍ଷ ଭିତରେ ସରକାରକୁ ଆସିଲେ ଗଙ୍ଗା ସଫା କରିଦେବୁ। ନମାମି ଗଙ୍ଗାର ପ୍ରୋଜେକ୍ଟ ହେଲା, 20,000 କୋଟି ଟଙ୍କାର ପ୍ରୋଭିଜନ ହେଲା। ଆଜ୍ଞା ଆମେ କହୁନୁ, ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କଲେ ଗଙ୍ଗା କୋଉ ଅନୁସାରେ ସେମିତି ସଫା ହୋଇନାହିଁ। ଆମେ କହୁନୁ ଆଜ୍ଞା, ଏଇଟା ସୁପ୍ରିମକୋର୍ଟ ଭର୍ତ୍ସନା କଲେ। ଯଦି ଆପଣ ଦେଖିବେ ଯୋଉ ଘର ଜଗେଇବା କଥା କହିଥିଲେ, ପାଖାପାଖି କହିଥିଲେ ଆମେ 5 ବର୍ଷରେ 2 କୋଟି ଘର ଆବାସ ମାନେ ଲୋକଙ୍କୁ ରହିବା ପାଇଁ ଘର ଯୋଗେଇବୁ। ମାତ୍ର 3 ବର୍ଷ ସୁଦ୍ଧା 1 ଲକ୍ଷ ଘର ଯୋଗେଇଛନ୍ତି ତାଙ୍କରି କଥା ଅନୁସାରେ। ତାହେଲେ 5 ଲକ୍ଷ 3 ବର୍ଷ ସୁଦ୍ଧା 5, ଆମେ ପୋର୍ଟାଲରେ ଯାହା ଥିଲା, ମୁଁ 3 ବର୍ଷ ତଳର କଥା ମୁଁ ଆପଣଙ୍କୁ କହିଲି, ହାତରୁ ମାନେ ଏମିତିରେ କୋଉଠି କହୁନି। ଆପଣ ଯଦି ଦେଖିବେ ଯେ 3 ବର୍ଷ ସୁଦ୍ଧା ଯଦି ଟୋଟାଲି 1 ଲକ୍ଷ ଘର ଯୋଗେଇଲେ, ତାହେଲେ ପାଖାପାଖି 2 କୋଟି ଘର ଯୋଗେଇବା ଲାଗି ଆମକୁ 600 ବର୍ଷ ଲାଗିବ। ସେଇମାନେ କହିଥିଲେ ଯେ ଆପଣ ଡିଜିଟାଲ
ଠିକ ଅଛି, ଏଇଟା ତ ଆପଣ କେନ୍ଦ୍ର ସରକାର।
ଅର୍ଦ୍ଧେନ୍ଦୁ ବାବୁ, ମୁଁ କହିଦଉଛି, ନାଇଁ, ବିକାଶ କଥା କହୁଛି ନା, ଆପଣ ପରା କହୁଛନ୍ତି ଆମେ ବିକାଶ କଥା କହିବା, ଓଡ଼ିଶା ପରପଞ୍ଚରେ କହିବା।
ନା, ମୁଁ ମୋ ମୂଳ ଟପିକକୁ ଫେରିବା ପାଇଁ ଚାହୁଁଛି। ମୁଁ ଫେରିବି, ମୁଁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ମୁଁ ମାନେ ଗୋଟେ ଜିନିଷ ମୁଁ ଆସିଲା, ମୁଁ ଶ୍ରୀଯୁକ୍ତ ନାରାୟଣ ରେଡ୍ଡୀଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଓଡ଼ିଶା ପର୍ବ ସବୁଠୁ ବଡ଼ ଜିନିଷ ହଉଛି, ସବୁଠୁ ବଡ଼ ଜିନିଷ ହଉଛି ଆଜ୍ଞା, କୌଣସି ଜାଗାରେ ଯଦି ଦେଖିବେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଫେଲ୍, ଭାରତ ବର୍ଷରେ ମଧ୍ୟ ଫେଲ୍।
ନାରାୟଣ ରେଡ୍ଡୀ, ଯେମିତି ଆପଣ ଦେଖିଲେ ଯେ ଗତକାଲି ବିଜେଡ଼ିର ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରାଗଲା, ତା ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦଙ୍କୁ ବୈଜୟନ୍ତ ପଣ୍ଡାଙ୍କୁ ବହିଷ୍କାର କରାଯାଇଥିଲା। ବିଜେଡ଼ି କହୁଛି ପୁଣି ଥରେ ସେମାନେ କ୍ଷମତାକୁ ଫେରିବେ, କିନ୍ତୁ ଏଇ ଯେଉଁ ନେତାମାନଙ୍କୁ ବହିଷ୍କାର କରାଯାଉଛି, ଏଇଟା କ'ଣ ତାଙ୍କ ପାଇଁ ସେଟବ୍ୟାକ୍ ହେବ କି? ଆପଣ କ'ଣ ଭାବିବେ? ଆପଣଙ୍କ ତ ଲମ୍ବା ଏକ୍ସପିରିଏନ୍ସ ରହିଛି ରାଜନୀତିରେ।
କଥା ହେଉଛି ବିଜେଡ଼ି କାହାକୁ ସେ ମିଶ୍ରଣ ପର୍ବ କରିକିରି ନେବ, କାହାକୁ ଦଳରୁ ବାହାର କରିବ, ସେଇଟା ତାଙ୍କର ସମ୍ବିଧାନ ଭିତରେ କିମ୍ବା ତାଙ୍କର କାପାସିଟି ଭିତରେ। ବଟ୍ ସାଧାରଣ ଲୋକ ପସନ୍ଦ କରୁନାହାନ୍ତି। କଥା ହେଉଛି ଏଇଆ, ମୁଁ ଜାଣେ ମୋର ଭାରି କ୍ଲୋଜ୍ ସମ୍ପର୍କ ଥାଏ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ସହିତ। ନଳିନୀ ମହାନ୍ତିଠୁ ଆରମ୍ଭ କରି ଯେତିକି ଦେଖିବେ ଆପଣ, ଶରତ କର କୁହନ୍ତୁ, ରାମକୃଷ୍ଣ ପଟ୍ଟନାୟକ କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ଏବେ ଦାମ ବାବୁ, ତା ପୂର୍ବରୁ ପ୍ରଫୁଲ୍ଲ ବାବୁ, ଏ ଯେଉଁ ସବୁ ଯେଉଁ ହେଉଛି, ଲୋକ କହୁଛନ୍ତି ଯେ ବିଜୁ ବାବୁଙ୍କ ସହିତ ଯେଉଁମାନେ ଥିଲେ ବହୁତ ପରିଶ୍ରମ କରିଥିଲେ, କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ସେ ବାହାର କରୁଛନ୍ତି। ସେ କାହାକୁ ଗୋଟେ ସେକେଣ୍ଡ ର୍ୟାଙ୍କ ଲିଡର ହିସାବରେ ଦେଖିବାକୁ ଚାହୁଁନାହାନ୍ତି। ଏଭଳିଆ ସବୁ କଥା ହେଉଛି। ଏବଂ ଦାମବାବୁଙ୍କ କ୍ଷେତ୍ରରେ ମୁଁ ଦେଖୁଛି ଓଡ଼ିଶା ବିଧାନସଭାରେ ମାନ୍ୟବର ବିରୋଧୀ ଦଳ ନେତା ନରସିଂହ ମିଶ୍ର ରହିନଥାନ୍ତେ, ଯଦି ଦାମବାବୁ ରହିନଥାନ୍ତେ, ସେ ଆସେମ୍ବଲିକୁ କେହି ଦର୍ଶକ ଯାଇନଥାନ୍ତେ।
ଆଚ୍ଛା, ଏଇଠି ଆସିବି, ପୁଣି ଆସିବି।
ଅବଶ୍ୟ ଦୁଇଟା ସିନିୟର ଲୋକ ଆଜ୍ଞା।
ଏଇଠି ଆଉ ଗୋଟେ ଜିନିଷ, ଶ୍ରୀଯୁକ୍ତ ହରିଚନ୍ଦନ, ଯେମିତି ଆଜି ଦିନ ସାରା ଆପଣ ଟିଭିରେ ବାଇଟ୍ ଦେଉଥିଲେ, ବୟାନ ବି ଦେଉଥିଲେ ଯେ ଆପଣ ଏଇ ଘଟଣାକୁ ନାପସନ୍ଦ କରିଛନ୍ତି, କିନ୍ତୁ ଗୋଟେ ଜିନିଷ ଯଦି ଦେଖିବା, ଯେଉଁମାନେ ବିଜେଡ଼ିର ବିତାଡ଼ିତ ନେତା ସେମାନେ ସମସ୍ତେ ବିଜେପି ସହିତ ସମ୍ପର୍କରେ ରହିଛନ୍ତି। ଆପଣ କ'ଣ ତାକୁ ନେଇକି ଭୋଟ ବ୍ୟାଙ୍କ କ୍ରିଏଟ୍ କରିବେ ବୋଲି ଭାବୁଛନ୍ତି?
ନାଇଁ, ବିଜେପି ସହିତ କେହି ସମ୍ପର୍କରେ ନାହାନ୍ତି। ମୁଁ ଖାଲି ଗୋଟେ ମିନିଟ୍ରେ କ୍ଲାରିଫାଇ କରିବି ଯେଉଁ କଥା ସୁଲତା ଏବେ କହୁଥିଲେ, ମୁଁ ତ ଗୋଟେ ମିନିଟ୍ରେ କ୍ଲାରିଫାଇ କରିବି। କୃଷକ ବୀମା, ମୁଁ ଭାବୁଛି ବୋଧେ ବିଜୁ ଜନତା ଦଳ ନେତାମାନଙ୍କର ଓଡ଼ିଶା ପ୍ରଦେଶର କୃଷକମାନଙ୍କ ସାଙ୍ଗରେ ସମ୍ପର୍କ ଆଜିକାଲି ନାହିଁ ବୋଧେ। କୃଷକ ବୀମା କରିଥିବା କୃଷକ ବୀମାକୁ ପ୍ରଥମ କରିକି ସେମାନେ ଧ୍ୱଂସ କରିବାକୁ ସେ ପ୍ରକ୍ରିୟାକୁ ଚେଷ୍ଟା କଲେ ଏବଂ କୃଷକ ବୀମାକୁ ଯେଉଁଭଳି ଭାବରେ ବୀମାଭୁକ୍ତ କରିବା ପାଇଁ ବିଭିନ୍ନ କୃଷକଙ୍କ ପାଖରେ ଯେଉଁ କ୍ୟାମ୍ପେନିଂ କରିବା କଥା ସରକାରଙ୍କର, ଅଲଗା ରାଜ୍ୟ ସରକାରମାନେ ଇଭିନ୍ ଭାରତୀୟ ଜନତା ପାର୍ଟି ନଥିବା ସରକାରମାନେ ଯେଉଁ ଜାଗାରେ କରିଛନ୍ତି ସେ କଥାକୁ ଏଠି କଲେ ନାହିଁ। କୃଷକ ବୀମା ଜଣେ ବି କୃଷକ କହନ୍ତୁ ଯିଏକି ବୀମା କରିଛି ଏବଂ ସରକାରଙ୍କର ରିପୋର୍ଟ ଆସିଲା ପରେ ମରୁଡ଼ି କ୍ଷୟକ୍ଷତି କିମ୍ବା ବନ୍ୟାଜନିତ କ୍ଷୟକ୍ଷତି ପରେ ତାର ସିଏ ଭରଣା ନ ପାଇଛି, ସେମିତି ଜଣେ ବି କୃଷକ କାହାକୁ ଦିଅନ୍ତୁ, ଯେଉଁ ଜାଗାରେ ହେଇଛି ଅସୁବିଧା ସେଠି କଲେକ୍ଟର ମାନେ ଡେରିରେ ରିପୋର୍ଟ ଦେବା କାରଣରୁ ଯେଉଁଠି ଅସୁବିଧା ସୃଷ୍ଟି ହେଇଛି ସେ କଥା ହେଇଛି। ତେଣୁକରି ତାର ରେସ୍ପନ୍ସିବିଲିଟି ରାଜ୍ୟ ସରକାର ନେବେ କି ନାହିଁ ସେ କଥାର ନିଷ୍ପତ୍ତି ନିଅନ୍ତୁ। ଦ୍ୱିତୀୟ କଥା ହେଉଛି ଯେଉଁ କୃଷକମାନଙ୍କ ପାଇଁ ସହାୟକ ମୂଲ୍ୟଠୁ ଆରମ୍ଭ କରିକି ଯାହା ଯାହା ଯୋଜନା ହେଇଛି ସବୁ କଥାରେ ନାକ ଟେକିବା ଛଡ଼ା ଦ୍ୱିତୀୟ କଥା କରିନାହାନ୍ତି। ଆୟୁଷ୍ମାନ ଭାରତ ଭଳିଆ ଏକ ଯୁଗାନ୍ତକାରୀ ଯୋଜନାକୁ ତାକୁ ଏଠି ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ମନା କଲେ। ଏବଂ ସବୁଠୁ ବଡ଼ କଥା ଯେଉଁ କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କହୁଛନ୍ତି, ଯେଉଁ 17 ଲକ୍ଷ ଘର ହେଇଛି ବୋଲି ଯେଉଁ କଥା ଡିଣ୍ଡିମ ପିଟୁଛନ୍ତି ନବୀନ ପଟ୍ଟନାୟକ, ସେଥିରୁ 14,20,000 ଘର ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ଲକ୍ଷେ ଘର କୋଉଠି ଦେଶ ସାରା ହେଇଛି ବୋଲି କହୁଛନ୍ତି। ଏବଂ ଆଉ ଗୋଟେ ଦୁର୍ଭାଗ୍ୟର କଥା ହେଉଛି, ନାରାୟଣ ଭାଇ କଥା ଜାଣି ରଖିଥାନ୍ତୁ, ଏପ୍ରିଲରୁ ଡିସେମ୍ବର ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9 ଲକ୍ଷ ଘର ଆଲୋକେସନ ଥିଲା ଓଡ଼ିଶା ସରକାରଙ୍କୁ, ଯେଉଁଥିରୁ ମାତ୍ର 4,32,000 ଘର ଏପର୍ଯ୍ୟନ୍ତ କରିଛନ୍ତି। ବାକି ଯେଉଁ 2 ମାସ ଭିତରେ କେତେ ଘର କରିବେ ସେ କଥାର ପ୍ରଶ୍ନ ବି ବିଜୁ ଜନତା ଦଳ ଏବଂ ତାଙ୍କ ଦଳର ନେତା ଦେବା ଦରକାର ଅଛି। ଆଉ ଯେଉଁ ବାକି ଯେଉଁ କଥା ଆପଣ କହୁଛନ୍ତି ଯେ କୌଣସି ନେତାଙ୍କୁ ବିଜୁ ଜନତା ଦଳରୁ ବିତାଡ଼ିତ ନେତାର କଥା ନାହିଁ, ରାଜନୈତିକ କ୍ଷେତ୍ରରେ ଯାହାର କ୍ରେଡିବିଲିଟି ଅଛି ସେ ଯଦି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବାକୁ ଯେବେ ଯେବେ ଯେ ଚାହିଁଛନ୍ତି ଆମେ ତାଙ୍କୁ ଗ୍ରହଣ କରୁଛୁ ସାଦରେ, ସେ କଂଗ୍ରେସର ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ହୁଅନ୍ତୁ କି ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ। ତେଣୁକରି ମୋ କହିବା କଥା ହେଲା, ଇଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଇଏ ଗୋଟିଏ ଅଗଣତାନ୍ତ୍ରିକ ପରମ୍ପରାରେ ଜଣେ ବରିଷ୍ଠ ନେତାଙ୍କୁ ବିଦା କରାଗଲା। ବୈଜୟନ୍ତ ବାବୁଙ୍କୁ ବିଦା କରାଯାଇଥିଲା, ଡକ୍ଟର ଦାମୋଦର ରାଉତଙ୍କୁ ବିଦା କରାହେଉଛି, ଆଗରୁ ବି ଅନେକ ଲୋକଙ୍କୁ ସେମିତି ବିଦା କରିଛନ୍ତି। ମୋ କହିବା କଥା ହେଲା ଯେ ସାମାନ୍ୟ ଭାବରେ ଯେଉଁ ପାର୍ଟି ଭିତରେ ଯେକୌଣସି ପଲିଟିକାଲ ପାର୍ଟିରେ ନିଶ୍ଚିତ ଭାବରେ ଗୋଟେ ଇଣ୍ଟରନାଲ ଡେମୋକ୍ରାସି ଅଛି, ସେ କଂଗ୍ରେସରେ ବି ଅଛି, ବିଜେପିରେ ବି ଅଛି, କମ୍ୟୁନିଷ୍ଟ ପାର୍ଟିରେ ବି ଅଛି, ଯେ ମତବାଦର ଛୋଟ ଛୋଟ ଡିଫରେନ୍ସ ରହେ, ଆଇଡିଓଲୋଜିକାଲି ଏକାଠି ଥିଲେ ବି ମତବାଦର ଡିଫରେନ୍ସେସ୍ ରହେ, ମତବାଦ ଡିଫରେନ୍ସେସ୍ ରହେ ଏବଂ କିଛି କିଛି କଥାକୁ ସମାଲୋଚନା କରିବାର ଯୋଗ୍ୟତା ବି ଥାଏ।
ଏଇଟା ତାଙ୍କର ଇଣ୍ଟରନାଲ ଡେମୋକ୍ରେସି। ଆପଣ କେମିତି ତାକୁ ପସନ୍ଦ ବା ନାପସନ୍ଦ କରିବେ?
ନା, ମୁଁ ସେଇ କଥା କହୁଛି, ସମାଲୋଚନା କରାଯିବ, ସମାଲୋଚନାକୁ ତା ମାନେ ନୁହେଁ ତାଙ୍କୁ ମୁଣ୍ଡ କାଟ କରିବେ।
ମୁଁ ଆସିବି, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। Madam Sulata Deo to respond. Madam Sulata Deo to respond.
ଶୁଣନ୍ତୁ, ଦାମୋଦର ରାଉତ ଜଣେ ବରିଷ୍ଠ ନେତା। ଭାରତୀୟ ଜନତା ପାର୍ଟିର ଯେଉଁ ଭାଇ କହିଲେ ଯେ ଆମ ଯିଏ ସେଠୁ ବାହାରୁଛନ୍ତି, ଆପଣ ତାଙ୍କୁ ପଚାରିଲେ ଯିଏ ବାହାରୁଛନ୍ତି ଆପଣ ତାଙ୍କୁ କୋଳେଇ ନେଉଛନ୍ତି, ସେ କହିଲେ ଭଲ ଲୋକ ଭଲ ଲୋକ ବାହାର କରିଦେଉଛୁ ଆମେ। ଆଜ୍ଞା, ମୁଁ ମାନେ ଗୋଟେ କଥା କହେ ଯେ ଭାରତୀୟ ଜନତା ପାର୍ଟି ପାଖରେ ଗୋଟେ ଏଭଳି ପ୍ରକାର ୱାସିଂ ମେସିନ୍ ଅଛି, ଯଦି ଖରାପ ଲୁଗାପଟା କେଉଁଠୁ ବାହାରେ ପଶିକି ସେଠି ସଫା ହେଇଯାଏ। ଆଜ୍ଞା, ସିଏ ଯେତେବେଳେ ଆପଣ ଯେଉଁ କଥା ଦେଖନ୍ତୁ, ସିଏ ଆପଣଙ୍କର ଚିଟଫଣ୍ଡର ସ୍କାମ୍ ଯଦି ଦେଖିବେ କେଉଁଠି ବାଙ୍ଗାଲୋର ୱେଷ୍ଟବେଙ୍ଗଲରେ, ସେଠି ମଧ୍ୟ ଆପଣ ଦେଖିବେ।
ଓଡ଼ିଶା କଥା ତ କୁହ, ଓଡ଼ିଶାରେ ତ ନିଜେ ତଳୁ ଉପର ପର୍ଯ୍ୟନ୍ତ ଚିଟଫଣ୍ଡରେ ଜେଲ ଭିତରେ ଅଧା ଲୋକ ଅଛନ୍ତି।
ଆଜ୍ଞା ଓଡ଼ିଶାରେ କହୁଛି ଆଜ୍ଞା, ଆପଣଙ୍କୁ କହୁଛି, ଓଡ଼ିଶା କଥା କହୁଛି
ଓଡ଼ିଶା
ବନ୍ଦ କାହିଁ ହେଇଗଲା?
ଆଜ୍ଞା, ଓଡ଼ିଶା
ଚିଟଫଣ୍ଡ ତଦନ୍ତ ବନ୍ଦ କାହିଁ ହେଇଯାଇଛି?
ଚିଟଫଣ୍ଡରେ ଅଧା ଲୋକ ଜେଲ ଭିତରେ ଅଛନ୍ତି।
କଥା କହୁଛି ଆଜ୍ଞା, ଓଡ଼ିଶା କଥା ଏଇଥିପାଇଁ କହୁଛି। ଆପଣ ଜୟରାମ ପାଙ୍ଗିଙ୍କ କଥାକୁ ଆସିବା, ଜୟରାମ ପାଙ୍ଗିକି ଆରେଷ୍ଟ କରାଯାଉ, ତାଙ୍କ ଏଗେନଷ୍ଟରେ ସିବିଆଇ ଇନକ୍ୱାରି କରାଯାଉ ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ ରାଜଭବନ ଘେରାଉ କରିଥିଲେ। କିନ୍ତୁ ଜୟରାମ ପାଙ୍ଗି ଯେଉଁ ମୁମେଣ୍ଟରେ ଭାରତୀୟ ଜନତା ପାର୍ଟି ଜଏନ୍ କଲେ, ସେଠି ସିବିଆଇ ମଧ୍ୟ ହାତ ହଲେଇ ଦେଲା, କହିଲା ମୋ ପାଖରେ କିଛି ତଥ୍ୟ ପ୍ରମାଣ ନାହିଁ, କ୍ଲିନ୍ ଚିଟ୍ ଦେଇଦେଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମାନସିକତା। ଏଇଟା ଲୋକ ଜାଣିଛନ୍ତି। ଆପଣ କେତେ ସତ କୁହନ୍ତି କେତେ ମିଛ କହନ୍ତି ଆମେ କହୁନୁ ଆଜ୍ଞା। ଆପଣଙ୍କର ଯିଏ ଅମିତ ଶାହା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ବହୁତ ଜାଗାରେ କହିଛନ୍ତି, ସିଏ ବହୁତ ଜାଗାରେ କହିଛନ୍ତି ଇଏ ତ ବସ ଏକ ନିର୍ବାଚନୀ ଜୁମଲା ଥା।
ଆପଣଙ୍କ ସତ ମିଛ ଦାମବାବୁ ରାସ୍ତାରେ ଘାଟରେ ଗଡେଇ ସାରିଲେଣି, ରାସ୍ତାରେ ଘାଟରେ ଗଡେଇ ସାରିଲେଣି।
ଜୁମଲା ମାନେ କଣ?
ଦାମବାବୁ ଯୋଉ 4-5ଟି ମୁଦ୍ଦା ଉଠେଇଛନ୍ତି ରାସ୍ତାରେ ଘାଟରେ ବିଜୁ ଜନତା ଦଳର ଇଜ୍ଜତ ଗଡେଇ ସାରିଛନ୍ତି।
ଜୁମଲା ମାନେ ଆଜ୍ଞା ମିଛ, ଜୁମଲା ମାନେ ଆଜ୍ଞା ମିଛ। ଆପଣଙ୍କ ଦଳର ନେତାମାନେ ମଧ୍ୟ ଆପଣଙ୍କ ଏଗେନଷ୍ଟରେ ବହୁତ ଉଠେଇଛନ୍ତି, କିନ୍ତୁ ଆପଣମାନେ ସେଟାକୁ ଆଡ଼େଇ ଦେଇକି ପଳାନ୍ତି।
ତାଙ୍କୁ କାଉଣ୍ଟର କରିବାକୁ you don't have any voice.
ଯଦି ଆମେ ତ ସ୍ୱାଗତ କରୁଛୁ, ଦାମ ବାବୁଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ଅଛି ଦିଅନ୍ତୁ, ଏବଂ ତଥ୍ୟ ପ୍ରମାଣ ଆପଣଙ୍କୁ ଦିଅନ୍ତୁ।
କେନ୍ଦ୍ରକୁ ଦିଅନ୍ତୁ, ଯୋଉଠିକି ଦିଅନ୍ତୁ, ତାର ଇନକ୍ୱାରି ହବ। ଆଜ୍ଞା, ମୁଁ ଯେତେବେଳେ ସେ ପୋଷ୍ଟରେ ଥିଲି, ମୁଁ କହିବି ମୁଁ ପୋଷ୍ଟରେ ଥିଲାବେଳେ ସେ ପୋଷ୍ଟଟା ସବୁ ଭଲ ଥିଲା, ମୁଁ ପଳେଇ ଆସିଲା ପରେ ସେ ପୋଷ୍ଟଟା ଖରାପ ହେଇଗଲା।
ଆପଣମାନେ ଦାମବାବୁଙ୍କୁ ଉତ୍ତର ଦେବେ ନା, ଆମର କ'ଣ ଯାଏ ଅଛି?
ଆଜ୍ଞା, ଲୋକ ବୋକା ନୁହନ୍ତି ଆଜ୍ଞା, ଲୋକଙ୍କୁ ଦିନେ ଦି ଦିନ ବୋକା ବନେଇଦେବେ, ସବୁଦିନ କ'ଣ ଆପଣ ବୋକା ବନେଇ ପାରିବେ?
ନାଇଁ, ସେଇଥିରେ ଦାମବାବୁଙ୍କ କହିବା କଥା ଥିଲା ଯେ ସେ ଗୋପନୀୟତା ଶପଥ ନେଇଥିଲେ ବୋଲି।
ନାଇଁ, ସେ କଥା ନୁହେଁ, କଥା ହେଉଛି ଦାମବାବୁ ବିଧାନସଭାରେ ଉଠେଇଲେ ଦୁର୍ନୀତିର କଥା, ମନ୍ତ୍ରୀ ସେଟା ରାଜି ହେଇଛନ୍ତି, କୃଷିମନ୍ତ୍ରୀ ରାଜି ହେଇଛନ୍ତି। ତେଣୁ ଦୁର୍ନୀତି କିଏ କରିଛି ତାକୁ କାଠଗଡ଼ାରେ ଠିଆ କରିବା କଥା, ତାକୁ ଦଣ୍ଡ ଦେବା କଥା। ସେଟାକୁ ଛାଡ଼ିକିରି ଆପଣମାନେ ନିଶ୍ଚିତ ଭାବେ ଏଇଟା କର୍ତ୍ତବ୍ୟ, ଆପଣ ସରକାରର କର୍ତ୍ତବ୍ୟ ଯେ ଦୁର୍ନୀତି କିଏ କରୁଛି ତାକୁ ଆଡ୍ରେସ କରିବାକୁ ପଡ଼ିବ।
ଆଜ୍ଞା, ଜନାର୍ଦ୍ଦନ ଭାଇ, ମୁଁ କହୁଛି, ଆପଣ କହୁଛନ୍ତି ଆଜ୍ଞା, ଆପଣ ଦେଖନ୍ତୁ ଜନାର୍ଦ୍ଦନ ଭାଇ, ଦୁର୍ନୀତି କଥା ମଧ୍ୟ ଆମେ କହୁଛୁ, ଦୁର୍ନୀତି ଯିଏ କରିଛି ପ୍ରମାଣ ଦିଅନ୍ତୁ, ଆକ୍ସନ ହବ, ଏଥିରେ ଅସୁବିଧା କଣ?
ଦୁର୍ନୀତି କହିଲେ ବୋଲି ତାକୁ ବାହାର କରିଦେବା, ଦୁର୍ନୀତି ହେଇଛି ନା ନାହିଁ ସେଟା ସ୍ପଷ୍ଟ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
ଦୁର୍ନୀତି ଯଦି ହେଇଛି ପ୍ରମାଣ ଦେଲେ ଆକ୍ସନ ହବ, ଆପଣ ଖାଲି କହିଦେଲେ ଦୁର୍ନୀତି ହେଇନି।
ବିଧାନସଭାରେ ରାଜି ହେଇଛନ୍ତି ମନ୍ତ୍ରୀ, ଆଉ ଦୁର୍ନୀତି କହିଲେ ଯଦି ବାହାର କରିବେ ତାହେଲେ ବିରୋଧୀ ଦଳ କହିଲେ ତ ଶୁଣିବନି, ବିରୋଧୀ ଦଳ କହିଲେ ଦୁର୍ନୀତି କଥା ବିରୋଧୀ ଦଳ କହିବେ, ସରକାର ଭିତର ଲୋକ କହିଲେ, ତମର ସିନିୟର ଲିଡର କହିଲେ, ଆଉ ଟ୍ରାନ୍ସପାରେଣ୍ଟ କୁଆଡେ ରହିଲା?
ଆଚ୍ଛା ଶୁଣନ୍ତୁ, ଏବେ ମଧ୍ୟ ମୁଁ କହିବି ଗୋଟେ କଥା, ମାନ୍ୟବର ଦାମୋଦର ରାଉତ, ଆପଣ ଟିକେ ରୁହନ୍ତୁ, ଆପଣ ତ କହିଦେବେନି, ଆପଣ ତ କହିଦେବେନି। ମାନ୍ୟବର ଦାମୋଦର ରାଉତ ଏତେ ଭଲ ଥିଲେ, ମାନ୍ୟବର ଦାମୋଦର ରାଉତ ଏତେ ଭଲ ଥିଲେ, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତାଙ୍କ ଇସ୍ତଫା ଆଉ ତାଙ୍କ ସସ୍ପେନସନ କାହିଁ ଦାବି କରୁଥିଲା?
ତମେ କହୁଥିଲ 24 କ୍ୟାରେଟ ଆମ ମୁଖ୍ୟମନ୍ତ୍ରୀ, ଆମ ସରକାର, ସ୍ୱଚ୍ଛତା କଣ? ନାଇଁ, ସ୍ୱଚ୍ଛତା କଣ?
ସେ ତ ଭଲ ଲୋକ ଥିଲେ, ତାଙ୍କ ଆମ ପାଖରେ ଥିଲେ ସବୁ ଖରାପ ଥାନ୍ତି, ତାଙ୍କ ପାଖକୁ ଗଲେ ସମସ୍ତେ ଭଲ ହେଇଯାଆନ୍ତି।
ଆଜି କହୁଛନ୍ତି ଦାମବାବୁ, ଦାମବାବୁ ବର୍ଷ ହେଲା କହୁଛନ୍ତି। ପ୍ରଥମେ କହିଥିଲେ ସମବାୟ ଦୁର୍ନୀତି, ସୂର୍ଯ୍ୟନାରାୟଣ ପାତ୍ର ରାଜି ହେଇଛନ୍ତି।
ମୁଁ କହିଲି ଆଜ୍ଞା, ସମବାୟ ଦୁର୍ନୀତି, ଆପଣ ଶୁଣନ୍ତୁ ଆଜ୍ଞା, ଯିଏ ଦୁର୍ନୀତି କରିଛି, ଦୁର୍ନୀତି ଯିଏ କରିଛି ତାକୁ ଧର, ଆମେ ତ
ଏବେ କହିଲେ କୃଷି ଦୁର୍ନୀତି, ଦୁର୍ନୀତି ଯିଏ କରୁଛି ତାକୁ ଧର।
ନାଇଁ, ମୁଁ
ତମ
କହୁଛୁ ଧର,
ନାଇଁ,
ଦଳରେ କାହାକୁ ରଖିଲ କାହାକୁ କାଢିଲ ଆମେ
ଏଥିରେ ଅସୁବିଧା କଣ ଅଛି?
ଶ୍ରୀମତୀ ଦେଓ, ଶ୍ରୀଯୁକ୍ତ ରେଡ୍ଡି, ଶ୍ରୀଯୁକ୍ତ ରେଡ୍ଡି,
କହିବାର ନାହିଁ, କିନ୍ତୁ ଦୁର୍ନୀତି କଥା ତମ ଲୋକଲୋଚନକୁ ଆଣିବାକୁ ପଡିବ।
ସିଏ ଜମା ଜମା ଶୁଣନ୍ତୁ ଆଜ୍ଞା, ଏଇଟା କହିଲେ କିଛି ନାହିଁ, ମୁଁ ଗୋଟେ କଥା ପରା କହିଲେ ଆଜ୍ଞା, କଂଗ୍ରେସ ତାର ଚୁପ୍ ଅଛନ୍ତି,
ଏ ବିଷୟରେ କଂଗ୍ରେସର ସେ ବହୁତ ସମୟ ହେଲା ଚୁପଚାପ ଅଛନ୍ତି। କଂଗ୍ରେସ କଂଗ୍ରେସର ମତାମତ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ମୁଁ ଦେଖନ୍ତୁ
ମୁଁ ଜଣେ ସାଧାରଣ ନାଗରିକ ହିସାବରେ ମୋର
ଲୋକନାଥ ବାବୁ,
ଦେଖନ୍ତୁ
ଜାଣିବାର
please allow him, please
ଦେଖନ୍ତୁ
ଅଧିକାର ଅଛି।
allow him.
ମୁଁ ସାଧାରଣ
ମ୍ୟାଡାମ,
ମଧ୍ୟ ହେଇଛି,
ନାଗରିକ, ମୋର
ମୁଁ
ମୁଁ ଗୋଟେ କଥା
ଜାଣିବାର
ଆସିବି, ମୁଁ ଆସିବି,
ନବୀନ ବାବୁ କୌଣସି ଦୁର୍ନୀତି
ଅଧିକାର ଅଛି। ଏ ସରକାର କୁଆଡେ
ମୁଁ
ଦୂର
ମୁଁ
ଦୁର୍ନୀତି ଅଛି।
ରଖିନାହାନ୍ତି।
ଆସିବି, ପୁଣି ଆସିବି ଆପଣ।
ଗୋଟିଏ କଥା କହୁଛି।
Not less than your senior leader, he
ଦେଖନ୍ତୁ Ardhendu ଭାଇ, ଦେଖନ୍ତୁ ଅର୍ଦ୍ଧେନ୍ଦୁ
ଶ୍ରୀଯୁକ୍ତ ରେଡ୍ଡି, ମୁଁ ଆସିବି ଆପଣଙ୍କ
with all evidence he exposed.
ଭାଇ, ମୁଁ ଗୋଟିଏ କଥା କହିବି।
ଇଏ।
ଦେଖନ୍ତୁ, ସେଇ ଜୟରାମ ପାଙ୍ଗିଙ୍କ କଥା ମ୍ୟାଡାମ କହିଲେ ଆଉ ଆପଣ ଚିଟଫଣ୍ଡ କଥା ଭାଇ ପୃଥ୍ୱୀରାଜ ଭାଇ କହିଲେ। ଆଜି ଆପଣ ଦେଖନ୍ତୁ, ଜୟରାମ ପାଙ୍ଗିଙ୍କ କଥାରେ ବିଜେପି ଭୁଲ କରିଛି ଏବଂ ଚିଟଫଣ୍ଡ କଥାରେ ମଧ୍ୟ ଆଜି ସେଇ ବିଜେପି ଦଳ ବିଜୁ ଜନତା ଦଳ ସାଙ୍ଗେ ସାଲିସ କରି ଚିଟଫଣ୍ଡ ତଦନ୍ତକୁ ସ୍ଲୋ କରିଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଚିଟଫଣ୍ଡ ନାଁରେ ଲୋକଙ୍କୁ ଡାକିକି ଏନକ୍ୱାରି କରାଯାଉଛି, ସେ ତଦନ୍ତ କିନ୍ତୁ ସ୍ଲୋ କରାଯାଉଛି। ଆପଣ ସେ ବାରମ୍ବାର ଭାରତୀୟ ଜନତା ପାର୍ଟି ସିବିଆଇର ଧମକ ଦେଖାଉଛି ଏବଂ ବିଜୁ ଜନତା ଦଳ ତାଙ୍କୁ ଭିଜିଲାନ୍ସର ଧମକ ଦେଖାଉଛି। ଆପଣ ଦେଖିବେ କେଉଁ ସମୟରେ ଯେଉଁ ସିବିଆଇ ତଦନ୍ତ ସ୍ଲୋ ହେଇଗଲା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ନାଁରେ ଭିଜିଲାନ୍ସର ଯେଉଁ ତଦନ୍ତ ହେଲା, ସେଇ ସମୟରେ ଆପଣ ଦେଖିବେ ଯେଉଁ ସିବିଆଇ ତଦନ୍ତ ସ୍ଲୋ ହେଇଗଲା।
CBI ଏବେ ଆସିବନି, ଭୋଟ ବେଳକୁ ଆସିବ ସିବିଆଇ।
ଆପଣ ଦେଖନ୍ତୁ ଯେଉଁଭଳି ଭାବେ ବିଜୁ ଜନତା ଦଳର ବିଜୁ ଆପଣ ଦେଖନ୍ତୁ ଭାଇ ମୁଁ କହିସାରେ, ବିଜୁ ଜନତା ଦଳର ଯେଉଁମାନେ ଚିଟଫଣ୍ଡ ସ୍କାନରରେ ଅଛନ୍ତି ସେଇ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ବାର୍ଗେନ କରୁଛି।
ଏ ଡରଉଛନ୍ତି, ନବୀନ ପଟ୍ଟନାୟକ ଡରୁଛନ୍ତି, ନବୀନ ପଟ୍ଟନାୟକ ଡରୁଛନ୍ତି ବୋଲି ତାଙ୍କୁ ଡରଉଛନ୍ତି।
ଏବଂ ଆପଣ ଦେଖିବେ ଠିକ ଇଲେକ୍ସନ ପୂର୍ବରୁ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ହେବ ଏବଂ ଯେଉଁ ନେତାମାନେ ଚିଟଫଣ୍ଡ ଆକ୍ୟୁଜ ଅଛନ୍ତି ସେମାନଙ୍କ ମଧ୍ୟରୁ ବହୁତ, ଆପଣ ଦେଖିବେ ଯେଉଁଭଳି ଭାବେ ୱେଷ୍ଟବେଙ୍ଗଲରେ ହେଇଛି, ସେମାନଙ୍କ ମଧ୍ୟରୁ ବହୁତ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ।
ଜଣେ ଦି ଜଣକୁ ବାନ୍ଧିବେ।
ଏବଂ ତାପରେ ଦେଖିବେ ଆପଣ ଇଲେକ୍ସନ ପରେ ମଧ୍ୟ ଏହା ହେବ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏଠାରେ ମଧ୍ୟ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ କରିବେ।
କିନ୍ତୁ ଲୋକନାଥ ବାବୁ, ଯୋଉ କଥା ଆପଣ କହୁଛନ୍ତି, କାହିଁ ଆପଣଙ୍କ ଦଳ ତ ସେସବୁ ପ୍ରସଙ୍ଗ କରିପାରୁନି। ମୁଁ ଆସିବି, ଏ ପ୍ରସଙ୍ଗକୁ ଆସିବି, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଇଯାଇଛି ଏକ ଛୋଟ ବ୍ରେକ୍ର ସମୟ।
ଭୁବନେଶ୍ୱରରେ କଳି, ଦିଲ୍ଲୀରେ ମେଳି, ଇଏ ହଉଛି ବିଜେଡି ବିଜେପି।
ପ୍ରତିଟି ପ୍ରସଙ୍ଗ କଂଗ୍ରେସ ଦଳ ଉଠେଇଛି।
ବ୍ରେକ୍ ପରେ ସ୍ୱାଗତ। ଆମର ଗରମା ଗରମ ଆଲୋଚନା ଜାରି ରହିଥିଲା। ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ ଯେ ପରସ୍ପର ବିରୋଧରେ ବିଜେପି, ବିଜେଡି ଏବଂ କଂଗ୍ରେସ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ଆଣୁଛନ୍ତି। ସିପିଆଇ ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ମୁଁ ବର୍ତ୍ତମାନ ଫେରିବି ଶ୍ରୀଯୁକ୍ତ ହରିଚନ୍ଦ ପାଖକୁ। ଆପଣ ଆଜ୍ଞା, ଯେମିତି କୁହାହେଉଥିଲା ଯେ ଯେଉଁ ଡାଟା ଦିଆହେଉଥିଲା ଯେ ତାକୁ ବିଜେଡି ତ କାଉଣ୍ଟର କରୁଛି, ଅସ୍ୱୀକାର କରୁଛନ୍ତି ସେମାନେ, ଆପଣଙ୍କ ତଥ୍ୟ ଠିକ୍ ନୁହଁ ବୋଲି କହୁଛନ୍ତି, ଯେଉଁ ରୁରାଲ ହାଉସିଂକୁ ନେଇକି।
କୋଉ ଡାଟା ଅସ୍ୱୀକାର? ରୁରାଲ ହାଉସିଂରେ ଯେଉଁ ଡାଟା ମୁଁ କହୁଛି, ସେ ଡାଟା ମୁଁ ଖାଲି କହୁନି।
ଇଏ
ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ପୋର୍ଟାଲ ଯେଉଁ 17 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଘର କଥା ଆସିଛି, ସେଇଥିରେ ଏକଥା ସ୍ପଷ୍ଟ ଅଛି ଏବଂ ଏକଥା ଗଣମାଧ୍ୟମରେ ବି ଗୋଟେ ଥର ଚର୍ଚ୍ଚିତ ହେଇସାରି, ଯେତେବେଳେ ନବୀନ ବାବୁ 17 ଲକ୍ଷ ଘର ଆମେ ବିଜୁ ପକ୍କା ଘରରେ ଯୋଗେଇଦେଲୁ ବୋଲି ଯେତେବେଳେ କହିଲେ, ସେତେବେଳେ ସେ କଥା ସ୍ପଷ୍ଟ ଭାବରେ ସେ କଥା ଚିତ୍ରିତ ହେଇସାରିଛି।
ଭୁଲ,
ତେଣୁକରି ସେ ଗୋଟେ ଭୁଲ ତଥ୍ୟ ଉପରେ ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଦେଖେଇକି ସେଠି ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିବା, ବାସ୍ତବରେ ଏଭଳି ଆଠୁ ଦୁର୍ଭାଗ୍ୟଜନକ ସ୍ଥିତି କୌଣସି ରାଜ୍ୟରେ କେବେ ହୁଏନି।
ସରକାର ସର୍ବସ୍ୱ ରାଜ୍ୟ ସରକାର।
This is the only state ଯୋଉଠିକି କେନ୍ଦ୍ରୀୟ ଯୋଜନାର କଥାକୁ ସିଧାସଳଖ ହଡ଼ପ କରିକି ଚାଲିଥିଲେ। ଗୋଟେ ସମୟ ଥିଲା କଂଗ୍ରେସ ଦଳ ସେଥିରେ ମୁହଁ ଖୋଲି ନଥିଲା, କହିନଥିଲା କିଛି। ତେଣୁକରି ଆଜି ଯେତେବେଳେ ଆସୁଛି ସେ କଥା, ଯେତେବେଳେ ସେ ବାବଦରେ ତର୍କ ହେଉଛି, ଯେତେବେଳେ ସେ ବାବଦରେ ଖୁଲାସା ହେଉଛି, ସେତେବେଳେ ବିଜୁ ଜନତା ଦଳ ପାଖରେ କି ସରକାରଙ୍କ ପାଖରେ କୌଣସି ଭଏସ ନାହିଁ ତାର ପ୍ରତ୍ୟୁତ୍ତର ଦେବା ପାଇଁ। ଇଏ ହେଉଛି ବାସ୍ତବ ଚିତ୍ର। ତେଣୁକରି ମୋ କହିବା କଥା ହେଲା, ଆଜି ଦେଶ ବିକାଶ କରୁଛି ନ କରୁଛି ସେ କଥା ଦେଶର ସାଧାରଣ ଲୋକ ଦେଖୁଛନ୍ତି, ଲୋକ ତାକୁ ସ୍କାନରରେ ଦେଖୁଛନ୍ତି। ଉଜ୍ଜଳାରେ କେତେ ଲୋକ, କେତେ ଗରିବ ଘରର ମହିଳା ତାଙ୍କର ଗ୍ୟାସ୍ ପାଇଲେ ଏବଂ କୋଉଭଳି ଭାବରେ ସ୍ୱଚ୍ଛ ଇନ୍ଧନ ନେଇକି ରୋଷେଇ କରିବା ଆରମ୍ଭ କରିଛନ୍ତି, ସେ କଥା ଦେଶ ଦେଖୁଛି। ଏଠି କୃଷକମାନଙ୍କ ପାଇଁ କ'ଣ ଅଛି ସେ କଥା ଦେଶ ଦେଖୁଛି। ଏଠି ସାଧାରଣ ଭାବରେ ଗୋଟେ ଯୁବକ ନିଜର ଏଣ୍ଟରପ୍ରିନିୟରସିପ୍ ଡେଭଲପ୍ କରୁଛି ଏବଂ ନିଯୁକ୍ତି ଦେଉଛି, ଇଏ ଏ କଥାକୁ ଦେଶ ଦେଖୁଛି। ତେଣୁକରି ବାସ୍ତବରେ ଯେଉଁ କଥା କହୁଛନ୍ତି ସେ କଥାର କିଛି ମାନେ ନାହିଁ। ଏବଂ ଆଉ ଗୋଟେ ନୂଆକିରି ଯେଉଁ କଥା ଆରମ୍ଭ କରିଥିଲେ, ବିଜୟ ମାଲ୍ୟାଙ୍କ କଥା ନେଇକି ଯେଉଁ କଥା ଆରମ୍ଭ କରିଥିଲେ କଂଗ୍ରେସ ଦଳ, କଂଗ୍ରେସ ଦଳ ବି ଭଲ ଭାବରେ ଜାଣିଲା ସେ କଥା ଯେ ଯେତେବେଳେ ଅରୁଣ ଜେଟଲୀ ତା ଉପରେ ଉତ୍ତର ଦେଲେ, ବିଜୟ ମାଲ୍ୟା ତା ଉପରେ ପୁଣି ଆଉ ଥରେ କହିଲେ ଯେ ନାଇଁ, ମୁଁ ଦେଖାଇ ନଥିଲା, ପାର୍ଲାମେଣ୍ଟରେ ଭେଟ ହେଇଯାଇଥିଲା ଏମିତି ଦେଖା କରିଡର ଭିତରେ। ତେଣୁକରି ଇଏ ଯେଉଁ ମିଛ କହିକି ରାଜନୀତି କରିବା, ମିଛ କହିକି ସୋସିଆଲ ମିଡିଆରେ ତାକୁ ପ୍ରଚାରିତ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଅନ୍ତତଃ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଆମେ we believe in development, we believe in development.
Sulata Deo କୁହନ୍ତୁ,
ଆମ ବିରୁଦ୍ଧରେ ଯିଏ କହୁଛି ବିଜେପିକୁ ହଟେଇବା ପାଇଁ, ସେମାନେ ଥରେ ସେଇ ବିକାଶର ସ୍ୱର କହନ୍ତୁ, ବିକାଶର ଭାଷା କହନ୍ତୁ, କିନ୍ତୁ ଖାଲି ବିନା କାରଣରେ, ବିନା କୌଣସି ତଥ୍ୟରେ ଅନ୍ତତଃ ବିଜେପିକୁ ଆରୋପ କଲେ ବିଜେପିର କ'ଣ ସ୍ଥିତି ଏବଂ ଅନ୍ୟ ଦଳମାନଙ୍କର କ'ଣ ସ୍ଥିତି ଦେଶବାସୀ ତାର ଜବାବ ଦେବେ ନିଶ୍ଚିତ ଭାବରେ।
ବିକାଶର ଭାଷା କୋଉ ବିଜେଡି?
ଏଣ୍ଟରପ୍ରିନରସିପ୍ କଥା କହୁଛନ୍ତି, ଏଣ୍ଟରପ୍ରିନରସିପ୍ରେ ବହୁତ ଯୁବକଙ୍କୁ ଚାକିରି ମିଳିଛି, ବହୁତ ନିଯୁକ୍ତି ମିଳୁଛି। ଏଣ୍ଟରପ୍ରିନରସିପ୍ କେଉଁଠି ମୁଦ୍ରା ଯୋଜନା, କେଉଁଠି ସେଗୁଡ଼ା ଆଜ୍ଞା ହେଉଛି, ପକୁଡ଼ି ବିକା ହେଉଛି।
ପକୁଡ଼ି ବିକିବାଟା ବି
ଏଣ୍ଟରପ୍ରିନରସିପ୍ ବଢ଼ିନି ନୁହେଁ ତ ବଢ଼ିଛି। ପକୁଡ଼ି ଛାଣିକି ରୋଜଗାର କର, ଅଟୋ ଚଲେଇକି ରୋଜଗାର କର, ଏଇଟା ଏଣ୍ଟରପ୍ରିନରସିପ୍। ଆମେ ସ୍ୱାଗତ କରୁଛୁ, ଆମେ ସ୍ୱାଗତ କରୁଛୁ ଆଜ୍ଞା ଏମିତି ଏଣ୍ଟରପ୍ରିନରସିପ୍ କି।
that's not a ନାଇଁ, ଆପଣ ଚାରିଚକିଆ ଗାଡ଼ିରେ ଚଢୁଛନ୍ତି ବୋଲେ ତାର ଅର୍ଥ ନୁହେଁ, ଆପଣ ଚାରିଚକିଆ ଗାଡ଼ି ଚଢୁଛନ୍ତି ମାନେ ତାର ଅର୍ଥ ନୁହେଁ ଯେ ଗରିବ ଲୋକଟିଏ ଦି ପଇସା ଅଧିକା ରୋଜଗାର କରିବ ତାକୁ ଆପଣ ନାଇଁ, ଆପଣ ନିଚା ଦେଖନ୍ତୁ ନାହିଁ।
ଆପଣ କହିଲେ ମୁଁ ଚୁପ୍ ରହିଥିଲି, ଆପଣ କହିଲେ ମୁଁ ଚୁପ୍ ରହିଥିଲି, ମୁଁ କହିବି ଆପଣ କହିବେ, ଆପଣ କହିଲେ ମୁଁ ଚୁପ୍ ରହିଥିଲି। ନା ନାଇଁ, ଆପଣ କହିଲେ ମୁଁ ଚୁପ୍ ରହିଥିଲି, ମୁଁ ଆପଣ କହିବେ ନା, ତାହେଲେ ଆପଣ ଶୁଣେଇ ଦେବାକୁ ଚାହୁଁନାହାନ୍ତି, ମୁଁ କହିବି ନାଇଁ ଚାହୁଁନାହାନ୍ତି, ତାହେଲେ ମତେ କହିବାକୁ ଦିଅନ୍ତୁ, ତାହେଲେ ମତେ କହିବାକୁ ଦିଅନ୍ତୁ।
ଜଣେ ଲୋକକୁ you can't look down at somebody. ନା, ମୁଁ ଶୁଣେଇ ଦେବାକୁ ଚାହୁଁଛି, ମାନେ ଯୋଉ କଥାଟା କହିଲେ ସେ କଥାଟା ମତେ ଅସଙ୍ଗତ ଲାଗିଲା।
ଆପଣଙ୍କ ଟର୍ନ ଆସିବ, ଆପଣ କହିବେ, ଆପଣଙ୍କ ଟର୍ନ ଆସିବ, ଆପଣଙ୍କ ଟର୍ନ ଆସିବ, ଆପଣ ନିଶ୍ଚୟ କହିବେ।
ସାଧାରଣ ଲୋକକୁ ଗୋଟେ ନିଚା ଦେଖନ୍ତୁ ନାହିଁ।
ନା, ନିଯୁକ୍ତିରେ ଫେଲ ହେଇଛି କେନ୍ଦ୍ର ସରକାର, ନିଯୁକ୍ତିରେ
ଆପଣ ଯେତେବେଳେ ଶୁଣନ୍ତୁ, ନାଇଁ ନାଇଁ, ଆପଣ ଯେତେବେଳେ
ନିଯୁକ୍ତି ମାନେ
ଫେଲ।
କହିବେ ନିଯୁକ୍ତି କଥା, ଆମେ ନିଯୁକ୍ତି କଥାରେ କହିବୁ।
ସରକାରୀ ନିଯୁକ୍ତି ନୁହେଁ।
ଆପଣ ଯେତେବେଳେ କହିବେ ଆମେ ଆଜ୍ଞା ଏତେ ବିକାଶ କରିଛୁ, ଆଜ୍ଞା ବିକାଶ କେତେ କରିଛନ୍ତି, ବିକାଶର ଚିତ୍ର କେତେ, ଆପଣ କହିଲେ ଆମେ ଏତେ ଭଲ ବିକାଶ କରିଛୁ।
ଓଡ଼ିଶା ସରକାର ତ କହିଲେ ଏଇଟା ହାସ୍ୟାସ୍ପଦ କଥା। ଶିଳ୍ପ କେତେ କରୁଛନ୍ତି, ନିଯୁକ୍ତି କେତେ ହେଇଛି ଓଡ଼ିଶାରେ?
ଆପଣ ଆଜ୍ଞା 4 ବର୍ଷ ଭିତରେ ଯେତେ ଯେତେ ଜାଗାରେ ଉପନିର୍ବାଚନ ହେଇଛି ସମଗ୍ର ଭାରତ ବର୍ଷରେ ଆପଣଙ୍କୁ ଲୋକ ଆପଣଙ୍କର ସ୍ଥିତି ଦେଖେଇଛନ୍ତି, ଆଉ ସ୍ଥିତି ଦେଖେଇବେ ପୁଣି 2019ରେ।
ନାଇଁ, 3 3 3 କୋଟି,
ଆପଣ ଯେତେବେଳେ କହିବେ କରପସନ କରିନୁ, ବ୍ୟାପମ ଆସିବ, ଡିମନିଟାଇଜେସନ ଆସିବ, ରାଫେଲ ଆସିବ, ଆଜ୍ଞା ଲୋକ ସବୁ। ହଁ, ଉଜାଲା ଯୋଜନା କଥା କହୁଥିଲେ ଆଜ୍ଞା, ସେ ଉଜାଲା ଯୋଜନା ଯେ ଦିଥର ଟାଙ୍କି ଫିଲିଂ ହେଇପାରୁନି, ଆଜି ମଧ୍ୟ ଗୋଟେ ପେପରରେ ବାହାରିଛି ଯେ ଉଜାଲା ଯୋଜନାର ଯୋଉ ସତ୍ୟ କଣ, ମିଛ କନେକ୍ସନ, ମିଛ କନେକ୍ସନ ନେଇକିନା ମିଛ ଆପଣଙ୍କର ମନ୍ତ୍ରୀଙ୍କ ଭାଇର ଚଢାଉ ହେଲା, ମିଛରେ ନେଇକି ଗ୍ୟାସ ଟାଙ୍କି ବ୍ଲାକ୍ କରୁଛନ୍ତି ମନ୍ତ୍ରୀ।
ସେ ଯୋଜନା ନା ଉଜାଲା ନୁ ଉଜ୍ଜଲା ଯୋଜନା ନା ବି ଭୁଲ କହୁଛନ୍ତି। Look at ଇନଭଲଭମେଣ୍ଟ କଣ ଅଛି ଜଣା ପଡୁଛି।
ମାନନ୍ତୁ ତାହେଲେ
ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀଙ୍କର ଭାଇଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ହେଲା, ଚଢାଉ ହେଲା।
3 ଲକ୍ଷ କୋଟି
କଣ ହେଲା?
ଆପଣ ଉଜାଲାର ସତ ଲୋକଙ୍କୁ
ରାଇଟ୍ ଅଫ୍ ହେଇଗଲା।
ଆପଣଙ୍କ ଭିଜିଲାନ୍ସ ବିଭାଗ ନିଜେ କ୍ଷମା ପ୍ରାର୍ଥନା କଲା ପରା,
ଦେଖାନ୍ତୁ ନାହିଁ ଆଜ୍ଞା।
ଶିଳ୍ପପତିଙ୍କୁ ଛାଡ଼ କଲ,
ଆପଣଙ୍କର ଭିଜିଲାନ୍ସ ବିଭାଗ ନିଜେ କ୍ଷମା ପ୍ରାର୍ଥନା କଲା।
ଆପଣଙ୍କର ଲୋକ ଆପଣ ଦେଖାନ୍ତୁ ନାହିଁ ଆଜ୍ଞା।
ଶିଳ୍ପପତିଙ୍କୁ ଛାଡ଼ କଲ, ଚାଷୀକି ଋଣ ଛାଡ଼ ହଉନି।
ବିଜୟ ମାଲ୍ୟା ନେଇଗଲା, ନୀରବ ମୋଦି ନେଇଗଲା, ଆପଣଙ୍କର ଅମିତ ଶାହଙ୍କର ପୁଅ ଜୟ ଶାହଙ୍କର ପଇସା ବଢିଲା,
3,40,000 କୋଟି ଟଙ୍କା ଛାଡ଼ିଦେଲ
ଆଜି ଦୁର୍ଭାଗ୍ୟର
ସାଧାରଣ ଲୋକଙ୍କର
ଶିଳ୍ପପତିକୁ।
କଥା ଯେ ବିଜୁ ଜନତା ଦଳ ଆଜି ୟୁପିଏ ର ପ୍ରବକ୍ତା ହେଇଯାଇଛି, ୟୁପିଏ ର ପ୍ରବକ୍ତା ହେଇଯାଇଛି ଆଜି ବିଜୁ ଜନତା ଦଳ।
କଣ ହେଲା? ସାଧାରଣ ଲୋକଙ୍କର କଣ ହେଲା? ଆମର ଆଜ୍ଞା ଆପଣ ତ ଜୁମଲା ପାର୍ଟି, ଆପଣଙ୍କ ଜୁମଲା ପାର୍ଟି ଆପଣ ଦେଖନ୍ତୁ, ଆମେ କହୁନୁ, ଆପଣ ନିଜେ କହୁଛନ୍ତି।
ଅଯଥା ଶବ୍ଦ ବ୍ୟବହାର କରନ୍ତୁ ନାହିଁ।
ନା ଆମେ କହୁନୁ, ଆମେ ଅଯଥା କହୁନୁ।
ମୋ କହିବା କଥା ଶୁଣି ସାର, ମୁଁ I am answering you, I am
ଜୁମଲା ward ଆପଣଙ୍କର,
9 ବର୍ଷ
answering you, I am answering.
ଜୁମଲା Word Amit Shah କହିଛନ୍ତି, ମୁଁ
9 ବର୍ଷ 9 ବର୍ଷ
ଜୁମଲା
କହୁନି,
alliance government,
କିଏ ସେ କଥା I am answering you.
Amit Shah
BJD BJP
Odisha ବାବଦରେ କହିଲେ ତ ସରିବନି, ପୁରା 5 ଘଣ୍ଟାର ଡିବେଟ୍ ଲାଗିବ।
କହିଛନ୍ତି ଜୁମଲା କଥା, ଆମେ ଜୁମଲା କଥା କହୁନୁ। ଓଡ଼ିଶାର ତ ଆପଣ 9 ବର୍ଷ ଆମ ସାଙ୍ଗରେ ଥିଲେ,
ଆପଣ କଥା କହୁଛନ୍ତି।
BJD BJP 9 ବର୍ଷ ଆଲାଏନ୍ସ
ଓଡ଼ିଶାରେ 9 ବର୍ଷ ସାଙ୍ଗରେ ଥିଲେ, 9 ବର୍ଷ କାଳ ସାଙ୍ଗରେ ଥିଲେ, ଆପଣ କଣ ସେତେବେଳେ
ଦେଖନ୍ତୁ, ଶ୍ରୀମତୀ ଦେଓ, Shrimati
You have finished the
ଦେଖାଯାଉନଥିଲା କି?
Deo,
state.
ଆପଣ 9
Shrimati
You have
ବର୍ଷ କାଳ ସାଙ୍ଗରେ
Deo,
finished the state.
ଥିଲେ, ଆପଣ ମାନେ
ପୁରା ଏ
ଶ୍ରୀଯୁକ୍ତ ହରିଚନ୍ଦନ
ଆମ ସାଙ୍ଗରେ ରହିକି
ଦେଶକୁ ନଷ୍ଟ
ଶୁଣନ୍ତୁ,
ଫିନିଶ କଲେ, ଆପଣ ମାନେ ବଢେଇ,
କରିସାରିଛ। ପୁଣି କଥା କହୁଛ ଆପଣ।
ସମାନ ଭାଗିଦାର, ସମାନ
ମ୍ୟାଡାମ ଦେଓ,
ଆପଣ ମାନେ 4 ବର୍ଷ
Don't have any answer.
Madam ସୁଲତା ଦେଓ, ଶ୍ରୀଯୁକ୍ତ ହରିଚନ୍ଦନ ଶୁଣନ୍ତୁ,
ବଢେଇଲେ କି? ଆପଣ ବଢେଇଲେ କି?
You have finished the state.
ଆପଣ ଉଭୟ ଦଳର ଲୋକ ଗୋଟେ ସମୟରେ ମିଳିତ ସରକାର ଥିଲେ।
9 ବର୍ଷ ଶାସନ କରୁଛି।
କଂଗ୍ରେସ କହିବ, କଂଗ୍ରେସ
ସେଇଟା ତ ମୁଁ କହିଲି।
ଭବିଷ୍ୟତରେ ବି କରିବେ,
ଦେଖନ୍ତୁ, 9 ବର୍ଷ ଶାସନ କଲା ପରେ
ଗୋଟେ ମିନିଟ୍, ସେ କହିବ,
ଭବିଷ୍ୟତରେ ବିଜେଡି ବିଜେପି ମେଣ୍ଟ ହବ,
ଭାରତୀୟ ଜନତା ପାର୍ଟିର 9
କେହି କରିବେନି।
ମେଣ୍ଟ ହବନି ବୋଲି ବିଜେପି ଭାଇ କୁହନ୍ତୁ କି ବିଜେଡି ଭଉଣୀ କୁହନ୍ତୁ।
ବର୍ଷ ଶାସନ କଲା, ଶୁଣନ୍ତୁ, ମୁଁ ଆଜି ମଧ୍ୟ କହୁଛି ଭାଇ, ଆଜି
କଂଗ୍ରେସକୁ
100%
ମଧ୍ୟ
ଟିକେ କହିବାକୁ ଦିଅନ୍ତୁ।
ଭବିଷ୍ୟତରେ କିଛି ହବାର ନାହିଁ।
କହୁଛି, 9 ବର୍ଷ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଶାସନରେ ଥିଲେ। ଆଜି ଭାରତୀୟ ଜନତା ପାର୍ଟିର କୌଣସି ଅଧିକାର ନାହିଁ ଯେ ସେ କହିବେ ସେ ମଧ୍ୟ ସ୍ୱଚ୍ଛ, ଏବଂ ଓଡ଼ିଶା ପ୍ରତି ଯୋଉ ଅନ୍ୟାୟ ହେଇଛି ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭାଗିଦାର। ଆଉ ଆପଣ ମଧ୍ୟ ଆଉ ଯୋଉଭଳି ଦେଖନ୍ତୁ, ଉପରାଷ୍ଟ୍ରପତି ଇଲେକ୍ସନ ହଉ, ବିଭିନ୍ନ ସମୟ ଯେତେବେଳେ ଆବଶ୍ୟକତା ପଡୁଛି ଏନଡିଏର, ସେତେବେଳେ ଠିକ ସମୟରେ ବିଜୁ ଜନତା ଦଳ ଏନଡିଏ ସାଙ୍ଗରେ ରହୁଛି। ଆଉ ସେଇ ସମୟରେ ଯେତେବେଳେ କି ଆପଣ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯୋଉ ଚିଟଫଣ୍ଡ ସ୍କାମରେ ସିବିଆଇ ଡରରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଠିକ ସମୟରେ ସମର୍ଥନ କରୁଛି।
ବ୍ଲାକମେଲ କରୁଛି,
ଯୋଉ ସମୟରେ ଆପଣ ଓଡ଼ିଶାର ବିଭିନ୍ନ ମୁଦ୍ଦା ରଖି ଆପଣ ବାର୍ଗେନ୍ କରିକି ଆପଣ ସମର୍ଥନ କରନ୍ତୁ, ଯଦି ଓଡ଼ିଶାର ସ୍ୱାର୍ଥକୁ ନେଇ ଆପଣ ସମର୍ଥନ କରୁଛନ୍ତି ତାହେଲେ ବିଜୁ ଜନତା ଦଳ ଠିକ କରୁଛି।
ବିଜେଡିକୁ ବ୍ଲାକମେଲ କରୁଛ ସିବିଆଇ ଦେଖି।
କିନ୍ତୁ ବିଜୁ ଜନତା ଦଳ ସେ ଜାଗାରେ ନିଜର ଚିଟଫଣ୍ଡ ଯୋଉ ସ୍କାମ ହେଇଛି ସେଥିରେ ଯୋଉ ସିବିଆଇ ଡରରେ ସପୋର୍ଟ କରୁଛି। ଆଉ ଆପଣ ଦେଖିବେ 2019ରେ ମଧ୍ୟ ଇଲେକ୍ସନ ପରେ କୌଣସି ଅସମ୍ଭବ ନୁହଁ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ମିଶିକି ପୁଣି ଶାସନ ନ କରିବେ, ତାହା ଓଡ଼ିଶାବାସୀ ଜାଣିସାରିଛନ୍ତି।
ଏକ୍ଜାକ୍ଟଲି ଯେଉଁ କଥା ଶ୍ରୀଯୁକ୍ତ ମହାରଥୀ କହିଲେ, ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଅନେକ ସମୟରେ କେନ୍ଦ୍ରମନ୍ତ୍ରୀମାନେ ଭୁବନେଶ୍ୱରକୁ ଯେତେବେଳେ ଆସନ୍ତି ବା ଓଡ଼ିଶାକୁ ଆସନ୍ତି, ସେମାନେ ରାଜ୍ୟ ସରକାରକୁ ପ୍ରଶଂସା କରନ୍ତି। ଆମେ ଆପଣଙ୍କ ଠାରୁ ଅନେଷ୍ଟଲି ଗୋଟେ ଉତ୍ତର ଆଶା କରିବୁ ନା କେଉଁଠି ନା କେଉଁଠି କାଣି ଚାହିଁବି ସମ୍ଭାବନା ରହିଛି କି ଯେ ପ୍ରି ବା ପୋଷ୍ଟ ଆଲାଏନ୍ସ ହେଇପାରେ ବିଜେଡ଼ି ସହିତ?
ଦେଖନ୍ତୁ, we believe in a cooperative federalism. ଆମେ ଯେହେତୁ ଦେଶରେ ଆଜି ଦେଶର ଶାସନ ଭାରତୀୟ ଜନତା ପାର୍ଟି କରୁଛି, ଯେଉଁ ରାଜ୍ୟ କେବଳ ଏଠି ବିଜୁ ଜନତା ଦଳ ଶାସନ କରୁଛି ବୋଲି ଓଡ଼ିଶାରେ ନୁହେଁ, ତେଲେଙ୍ଗାନାରେ ଟିଆର୍ଏସ୍ କରୁଛି, ଆଉ କେଉଁଠି ତାମିଲନାଡ଼ୁରେ ଅଲଗା ଏଆଇଡିଏମ୍କେ କରୁଛି। ମୋ କହିବା କଥା ହେଲା, ଯେଉଁଠି ଯାହା ଭଲ କାମ ହେଇଛି ତାକୁ ପ୍ରଶଂସା କରିବାରେ କୌଣସି କାର୍ପଣ୍ୟ କରିବାରେ ଆବଶ୍ୟକତା ଅନାବଶ୍ୟକ ସେ କଥା ଅଛି। କିନ୍ତୁ ତା ମାନେ ନୁହେଁ ଯେ ରାଜ୍ୟରେ ଯେଉଁ ଜାଗାରେ ଭ୍ରଷ୍ଟାଚାର ହେଉଛି, ରାଜ୍ୟରେ ଯେଉଁଠି ବାରମ୍ବାର ଭାବରେ ବିକାଶ ବିରୋଧୀ କାମ ହେଉଛି, ତାକୁ କୌଣସି ଜାଗାରେ ସମର୍ଥନ କରିକି ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କେହି କେବେ କହିନାହିଁ। ମୋ କହିବା କଥା ହେଲା, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା କଣ୍ଟେକ୍ସଟକୁ ଯଦି ଆସିବା, ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ପୁରା ସତର୍କ ପ୍ରହରୀ ଭଳିଆ ଅଛି ଏବଂ କୌଣସି ଜାଗାରେ କୌଣସି ବି ଜାଗାରେ ଯଦି ବିଜୁ ଜନତା ଦଳ ଭୁଲ କରୁଛି, ଆଙ୍ଗୁଠି ଦେଖେଇବାର କାମ ପ୍ରଥମ କରିକି ଭାରତୀୟ ଜନତା ପାର୍ଟି ସେ କଥା କରୁଛି।
ଚିଟଫଣ୍ଡ ତଦନ୍ତ କାହିଁ ସ୍ଲୋ ହେଲା? ଲକ୍ଷ ଲକ୍ଷ
ଏ କଥାରେ
ଲକ୍ଷ ଲକ୍ଷ
ଗୋଟେ ଆଙ୍ଗୁଠି ଆମକୁ
କୌଣସି ଜାଗାରେ
ଗରିବ ଲୋକଙ୍କ ଚିଟଫଣ୍ଡ
ଦେଖେଇଲେ,
ଅସୁବିଧା ହେଇନାହିଁ।
ପଇସା,
ଗୋଟେ ଆଙ୍ଗୁଠି ଆମକୁ ଦେଖେଇଲେ ତିନିଟା ଆଙ୍ଗୁଠି ନିଜ ଆଡକୁ ଯାଉଛି।
ମୋ କହିବା କଥା, ଆଜି
ଗୋଟେ ଆଙ୍ଗୁଠି ଆମକୁ ଦେଖାଉଛନ୍ତି, ତିନିଟା ଆଙ୍ଗୁଠି ମୋ ଆପଣଙ୍କ ଆଡକୁ ଯାଉଛି।
ଯୋଉ କଥା ଆଜି ସୁଲତା କହୁଛନ୍ତି, ମୁଁ ଆଜି ଗୋଟେ ଯୋଡ଼ିଏ କଥା ସେଥିରେ ଉତ୍ତର ଦେବାକୁ ଚାହେଁ। ଯଦି ଅର୍ଦ୍ଧ ସତ୍ୟ କି ଅର୍ଦ୍ଧ ଜ୍ଞାନ ନେଇ କଥାବାର୍ତ୍ତା କରିବା, ସେଥିରେ କିଛି ମାନେ ନାହିଁ।
ଲକ୍ଷ
ଆପଣ ପୂର୍ଣ୍ଣ ଜ୍ଞାନ ନେଇ କଥା କହୁଛନ୍ତି, ଭାରତ ବର୍ଷକୁ ବୁଡେଇ ଦେଲେଣି।
ଦ୍ୱିତୀୟ କଥା ହଉଛି, ମୁଁ କାହିଁ କହୁଛି ଶୁଣନ୍ତୁ, ଶୁଣନ୍ତୁ, ଶୁଣି ସାରନ୍ତୁ। ୟୁପିଏ 2 ବେଳେ ଯୋଉ ଦୁଇ ଜଣଙ୍କ କଥା ଆଜି କହୁଛନ୍ତି, ବିଜୟ ମାଲ୍ୟା ଆଉ ନୀରବ ମୋଦି, ସେମାନେ ଲୋନ୍ ପାଇଛନ୍ତି, ଯୋଉ ତାଙ୍କୁ ଏକ୍ସଟେଣ୍ଡେଡ ଲୋନ୍ ପାଇଛନ୍ତି। ଦୁଇଟା ଏକ ଘଟଣା ୟୁପିଏ 2 ବେଳେ ହେଇଛି ଏବଂ that has been ସେଇଟା ହେଇଛି ଫାଇନାନ୍ସ ମିନିଷ୍ଟ୍ରିର ସିଧା ଇନଭଲଭମେଣ୍ଟରେ।
ଆପଣଙ୍କ ସରକାର ରେଡ କାର୍ପେଟରେ ଛାଡି ଦେଇ ଆସିଲେ।
Can you deny that?
ଭାରତର
ଆପଣଙ୍କ ସରକାର ରେଡ କାର୍ପେଟରେ ତାଙ୍କୁ ଏକ୍ଜିଟ
Can you deny that? ଆଜି
ନମ୍ବର 1
କରେଇଲେ।
ବିଜୁ ଜନତା ଦଳ
ଇନଭେଷ୍ଟିଗେସନ।
ଆପଣଙ୍କ ସରକାର ରେଡ କାର୍ପେଟରେ ନୀରବ ମୋଦିକୁ ଏକ୍ଜିଟ କରେଇଲେ।
ଏଠି ୟୁପିଏ 2 ର ପ୍ରବକ୍ତା ଭଳିଆ କଥାବାର୍ତ୍ତା କରିବା ବନ୍ଦ କର।
ଆଉ ନୀରବ ମୋଦି କଥା, ନୀରବ
ଏଠି
ସିବିଆଇ କି ଆଉ କେତେ ବର୍ଷ ସମୟ ଦରକାର?
ମୋଦି କଥା କୁଆଡେ ଗଲା?
ନୀରବ ମୋଦି ଏବଂ ବିଜୟ ମାଲ୍ୟା ଦୁଇ ଜଣଙ୍କର ଯଦି ମୁଁ ସେଇ କଥା କହୁଛି ନା,
ମେହୁଲ ଚୋସ୍କି, ମେହୁଲ ଚୋସ୍କି,
ହରିଚନ୍ଦନ ବାବୁ
ନାଇଁ, ମୁଁ ଗୋଟିଏ କଥା
you
କହୁଛନ୍ତି
କହିବି,
answer me,
ଭ୍ରଷ୍ଟାଚାର କଥା,
ମୁଁ ଗୋଟିଏ କଥା
you answer me.
ୟେଦୁରପ୍ପା
ଏଟା
ପୃଥ୍ୱୀରାଜ ଭାଇଙ୍କୁ
ଭ୍ରଷ୍ଟାଚାରୀ ନାହିଁ,
ଲଳିତ ମୋଦି,
ପଚାରିବି। ମୁଁ ଗୋଟିଏ କଥା ପଚାରିବି
ୟୁପିଏ 2 ସମୟର ଲୋନକୁ ନେଇକି,
ୟେଦୁରପ୍ପା ଦୁର୍ନୀତିଗ୍ରସ୍ତ ନାହିଁ,
ପୃଥ୍ୱୀରାଜ ଭାଇଙ୍କି, ସିବିଆଇ କୁ ଆଉ କେତେ ବର୍ଷ ଦରକାର ଚିଟଫଣ୍ଡ?
ୟୁପିଏ 2 ସମୟରେ ଫାଇନାନ୍ସ
ଦେଖନ୍ତୁ,
ଦୁର୍ନୀତି ହଉନି ରାଜସ୍ଥାନରେ,
ମିନିଷ୍ଟ୍ରି ତରଫରୁ କୁହାଯାଇଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ
ମୋ
ଦୁର୍ନୀତି
କୁହାଯାଇଛି ଲୋନ ଦେବାକୁ।
ହାତରେ ସମୟ ବହୁତ କମ୍ ଅଛି।
ରାଜସ୍ଥାନରେ ହଉନି,
ମୁଁ କେବଳ ଶୁଣନ୍ତୁ,
You are telling that now?
ମଧ୍ୟପ୍ରଦେଶରେ ହଉନି।
ମୁଁ ପୃଥ୍ୱୀରାଜ ଭାଇଙ୍କୁ ଗୋଟିଏ କଥା ପଚାରିବି,
ଶ୍ରୀଯୁକ୍ତ ରେଡ୍ଡି, ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ମହାରଥୀ, ମ୍ୟାଡାମ ଦେଓ, ମୋ ପାଖରେ ବିଶେଷ ସମୟ
ଭାରତୀୟ ଜନତା ପାର୍ଟି ମ୍ୟାଜିକ ଫେଲ।
ୟେଦୁରପ୍ପା ଜେଲରେ
ନାହିଁ,
ମୁଁ ଗୋଟିଏ କଥା,
ଥିଲେ।
ସମୟ ସରି ସରି ଆସିଲାଣି।
ଭ୍ରଷ୍ଟାଚାର ହେଇନାହିଁ ଏ ସରକାରରେ,
ମୁଁ କେବଳ
ମୁଁ ଗୋଟିଏ କଥା,
ସେଇଟା ହଉଛି କ୍ରେଡିବିଲିଟି ଏ ସରକାର।
ଶ୍ରୀଯୁକ୍ତ ହରିଚନ୍ଦନ, ମୋ ପାଖରେ ବିଶେଷ ସମୟ ନାହିଁ।
ଭାରତୀୟ ଜନତା ପାର୍ଟିର ମ୍ୟାଜିକ ଫେଲ ହେଇଗଲାଣି, ଯୋଉଥିପାଇଁ କି ସେ ଆଜି ଏମିତି
ମ୍ୟାଡାମ ସୁଲତା ଦେଓ, ମୋ ପାଖରେ ବିଶେଷ ସମୟ ନାହିଁ, ଆମ
ମ୍ୟାଜିକ କିଛି ଫେଲ ହେଇନି।
ହଉଛନ୍ତି। ମ୍ୟାଜିକ ଫେଲ,
କାର୍ଯ୍ୟକ୍ରମ ଶେଷ ହେବାକୁ ଆସିଲାଣି।
Munishwar is also getting the answer.
ମୁଁ
Magic fail.
ଆଜି କଂଗ୍ରେସ ହୁଏ।
କେବଳ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରେଡ୍ଡିଙ୍କ ଠାରୁ, କେବଳ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରେଡ୍ଡିଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ଯେମିତି ଆପଣ ଶୁଣୁଥିଲେ ଆଲୋଚନା, ନିଜେ ବି ପାର୍ଟିସିପେଟ୍ କରୁଥିଲେ, ଆମେ ମେଣ୍ଟ କଥାକୁ ନେଇକି ରାଜନୀତି ଆରମ୍ଭ କରିଥିଲେ। ଆପଣ ଜଣେ ପୂର୍ବତନ ବିଧାୟକ ହିସାବରେ ଅନେଷ୍ଟଲି ଗୋଟେ ଆନ୍ସର ଦିଅନ୍ତୁ ଯେ ଓଡ଼ିଶାରେ ଆଗକୁ ମେଣ୍ଟ ହେଲେ ଆପଣଙ୍କ ଦଳ ପାଇଁ କଂଗ୍ରେସ ସହିତ ମେଣ୍ଟ ହେଲେ କିଛି କ୍ଷମତାକୁ ଫେରିବାର ସମ୍ଭାବନା ରହିଛି କି?
ମୁଁ କହିଦେଉଛି କଥା ହେଉଛି, ହଁ ୟେସ୍, ଇଏ ହରିଚନ୍ଦନ ବାବୁ ଯାହା କହୁଥିଲେ ଦୁର୍ନୀତିର କଥା, ମୁଁ ତ ଜାଣିଛି ୟେଦୁରପ୍ପା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ପାଇଁ ବି ବହୁତ ଉଦ୍ୟମ ହେଉଥିଲା, ସେ ତ ଜେଲ୍ ଯାଇଥିଲେ, ସେ କ'ଣ ଦୁର୍ନୀତି ନୁହେଁ?
ଶୀଘ୍ର କୁହନ୍ତୁ।
No, he got a clean chit.
ରାଜସ୍ଥାନରେ ଦୁର୍ନୀତି ନାହିଁ, ମଧ୍ୟପ୍ରଦେଶରେ ଦୁର୍ନୀତି ନାହିଁ, କୋଉଠି ଦୁର୍ନୀତି ନାହିଁ?
He got a clean chit by the court. He got a clean chit by the court.
ପାଣି ଭିତରେ ବୁଡ଼ି କେତେ ପାଣି ପିଉଛେ ଆମେ ଜାଣିପାରିବାନି, କ୍ଷମତାରେ ଗଲା ପରେ ଜଣାପଡ଼ିବ। ଏଇଟା ହେଉଛି ଏକ ଦୁର୍ନୀତି ଉପରେ କହିପାରିବନି ବିଜେପି, ତାର ନୈତିକ ଅଧିକାର ନାହିଁ।
ଆଚ୍ଛା, ଆପଣମାନେ,
ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ କଥା ଆମର ନିଶ୍ଚିତ ଭାବେ କହିବୁ।
ହଁ, ଆପଣମାନେ
ତ୍ରିପୁରା ଉଦାହରଣ, ଜ୍ୟୋତି ବସୁ ଉଦାହରଣ,
ଓଡ଼ିଶାକୁ ଛାଡ଼ନ୍ତୁ, ବିଶେଷ ସମୟ ନାହିଁ ଶ୍ରୀଯୁକ୍ତ ରେଡ୍ଡି, ବିଶେଷ ସମୟ ନାହିଁ,
ଆପଣଙ୍କୁ ଫୋପାଡ଼ି ଦେଇଛନ୍ତି।
ତ୍ରିପୁରାର ଉଦାହରଣ।
ମୋ ପାଖରେ କେବଳ ଲାଷ୍ଟ କମେଣ୍ଟ ଦିଅନ୍ତୁ।
ୱେଷ୍ଟ ବେଙ୍ଗଲରେ ଲୋକ ଆପଣଙ୍କୁ ଫୋପାଡ଼ି ଦେଇଛନ୍ତି।
ରହିଲୁ 24 ବର୍ଷ, ଆପଣ କେତେ ବର୍ଷ ରହୁଛନ୍ତି ଦେଖିବାନି, ତ୍ରିପୁରାରେ କେତେ ବର୍ଷ ରହିବେ ଦେଖିବା।
ଛାଡ଼ନ୍ତୁ ଛାଡ଼ନ୍ତୁ, ୱେଷ୍ଟ ବେଙ୍ଗଲ ଆପଣଙ୍କୁ ଲୋକ ଫୋପାଡ଼ି ସାରିଛନ୍ତି ସବୁଦିନ ପାଇଁ।
କଥା ହେଉଛି ଏଇଆ, କେବେ ଆମେ 50 ବର୍ଷ କିଏ ଶାସନ ରହିନି। କଥା ହେଉଛି ନିଶ୍ଚିତ ଭାବେ ତ କୋଉଠି କ'ଣ ହେଉଛି ଆମେ ସବୁ ଜାଣୁ, କେମିତି ଟଙ୍କା ଖର୍ଚ୍ଚ ହେଉଛି ଇଲେକ୍ସନରେ ଆମେ ଜାଣିନୁ, ଦୁର୍ନୀତି କିଏ କରୁଛି ନ କରୁଛି ସମସ୍ତେ ଜାଣିଛନ୍ତି। ବା ଓଡ଼ିଶା କଣ୍ଟେଷ୍ଟରେ ନିଶ୍ଚିତ ଭାବେ ଆମେ ମେଣ୍ଟର ନାହିଁ, ମେଣ୍ଟ ନୁହଁ, ସିଟ୍ ଆଡ଼ଜଷ୍ଟମେଣ୍ଟ ହେବାର ସମ୍ଭାବନା ଅଛି।
ଆମର 18, 19 2 ଦିନ ରାଜ୍ୟ କାର୍ଯ୍ୟକାରୀ କମିଟି ବସୁଛି, କେନ୍ଦ୍ର ନେତା ଆସୁଛନ୍ତି।
ଆଜ୍ଞା,
ଆମେ କହିଦେଉଛୁ ସ୍ପଷ୍ଟ ଭାବେ ଯେ ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନ ପ୍ରତି ବିପଦ ଦେଖାଦେଇଛି ଆଜି କେନ୍ଦ୍ର ସରକାର ପଟୁ। କେନ୍ଦ୍ର ସରକାର ଆସିଲା ପରେ କାହିଁକି ଉତ୍ତେଜନା ରହିଛି?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ନାରାୟଣ ରେଡ୍ଡି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାରାୟଣ ରେଡ୍ଡି, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ଲୋକନାଥ ମହାରଥୀ ଏବଂ ମ୍ୟାଡ଼ାମ ସୁଲିତା ଦାଉ।
ଉତ୍ତେଜନା କାହିଁକି ରହିଛି ଭାରତବର୍ଷରେ? କାହିଁକି ଆଦିବାସୀ ଉପରେ ଆକ୍ରମଣ ହେଉଛି? କାହିଁକି ସଂଖ୍ୟାଲଘୁ ଉପରେ ଆକ୍ରମଣ ହେଉଛି? ତେଣୁକରି।
କ୍ଷମା କରିବେ, ମୋ ପାଖରେ ସମୟ ନାହିଁ, କାର୍ଯ୍ୟକ୍ରମ ମୋତେ ସାରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଶୁଣୁଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଇଲେକ୍ସନ ବା ନିର୍ବାଚନ ଘୋଷଣା କରିଦିଆଯାଇପାରେ ଏବଂ ସେ ନେଇ ସମସ୍ତ ରାଜନୈତିକ ଦଳ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ନିଜ ନିଜ ଭିତରେ କିଏ କାହା ସହିତ ମେଣ୍ଟ କରିବ ସେ ନେଇ ତାଙ୍କର କସରତ ଜାରି ରଖିଛନ୍ତି। ଭ୍ୟୁଜ୍ ଟୁ ନାଇଟ୍କୁ ଆଜି ଏଇଠି ରଖିବା, ପୁଣି ଦେଖା ହେବ ଅନ୍ୟ ଏକ ଏପିସୋଡ଼ରେ। ନମସ୍କାର।